ଯାଏ ମୁଁ ଏ ଭିକ ମଗା ଟଙ୍କାରେ ପାଠ ପଢୁଥିଲି। କାହିଁକି ଭାଇ? କଣ ପାଇଁ ତମେ ଆମମାନଙ୍କୁ ମିଛ କହିଛ? କଣ ପାଇଁ ଆମମାନଙ୍କ ବିଶ୍ୱାସରେ ବିଷ ମିଶେଇ ଦେଇଛ ଭାଇ?
ଆରେ ମୋ ଭାଇଟା ପୁରା, ଟିକେ ଚୁପ୍ ହେଇଯା, ମୋ କଥା ଥରେ ଶୁଣ।
କାହିଁକି ଚୁପ୍ ହେବି? କଣ ତମେ ମତେ ଶୁଣେଇବ ଭାଇ?
ଆରେ ରୋହନ,
ଥାଉ, ମୋ ନାଁଟା ତମ ପାଟିରେ ଧରିବା ଆବଶ୍ୟକ ନାହିଁ। ମୁଁ ଯେ ଗୋଟେ ଭିକାରୀର ଭାଇ, ଏକଥା ଶୁଣିଲା ବେଳକୁ ମୋ ମୁଣ୍ଡ କଣ ହେଇଯାଉଛି।
ଆରେ ଏ ରୋହନ, ଆରେ ମୁଁ କୋଉ ପରିସ୍ଥିତିରେ ପଡ଼ି କାହିଁକି ଭିକ ମାଗିଲି ସେ କଥା ତ ତୋର ବୁଝିବାକୁ ଚେଷ୍ଟା କର।
ଥାଉ, କଣ ତମେ ମତେ ବୁଝେଇବ ଭାଇ?
ଭଗବାନ!
ତମକୁ ଏଠି ଏ ବେଶରେ ଦେଖି ମୁଁ ସବୁ ବୁଝି ସାରିଲିଣି।
ଆରେ ରୋହନ, ମୁଁ ଭିକାରୀ ନୁହଁ ରେ, କି ଭିକ ମାଗିବା ମୋର ପେସା ନୁହଁ। ମୋ କଥାଟା ଟିକେ ବୁଝିବାକୁ ଚେଷ୍ଟା କର ରୋହନ।
କି ସତ ତମେ ମତେ ଶୁଣେଇବ ଭାଇ? କେତେ ଆଉ ବାହାନା କରିବ? କେତେ ଖୁସିରେ ମୁଁ ଘରକୁ ଫେରୁଥିଲି, ହେଲେ ତମକୁ ଏଠି ଏ ବେଶରେ ଦେଖି ମୋ ପାଦ ଦିଟା ଅଟକି ଯାଇଛି ଭାଇ। ଛି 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 ଭାଇ, ଶେଷରେ ତମେ ଏଡ଼ିକି ନିର୍ଲଜ।
ରୋହନ, ଏ ବାବା, ମୋ କଥା ଥରେ ଶୁଣ। ହେ ଭଗବାନ, ମୁଁ ଏବେ କଣ କରିବି?
ତମେ ଏଠି କଣ କରୁଥିଲ ଭାଇ?
ଆରେ ମୁଁ ଭିକାରୀ ନୁହଁରେ, କି ଭିକ ମାଗିବା ମୋ ପେସା ନୁହଁରେ ବାବା, ଟିକେ ବୁଝିବାକୁ ଚେଷ୍ଟା କର।
ମୁଁ ତମ କଥା କିଛି ଶୁଣି ପାରିବିନି ଭାଇ। କୁହ ଭାଇ, ତମେ ଏଠି କଣ କରୁଥିଲ କୁହ ଭାଇ?
ହେ ଭଗବାନ, ହେ ଭଗବାନ,
ଛି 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 ଭାଇ, ମୁଁ ଆଉ ତମକୁ ଏ ବେଶରେ ଏଠି ଦେଖିପାରିବିନି। ଛି, ମତେ ଏଠି ରହିବାକୁ ଭଲ ଲାଗୁନି।
ହେ ଭଗବାନ।
ବେଇମାନ, ଏଠି ସମସ୍ତେ ବେଇମାନ। ହେ ମଣିଷ ସମାଜ, ଏଠି ସବୁ ଗଛ ଲଗାଇବ, ହେଲେ ମଣିଷ ଗଛ ଜମା ଲଗାଇବନି, କାରଣ ସିଏ ନିଜେ ବଢେ। ତମେ ଯଦି ବଢିବାକୁ ଚାହଁ, ମୂଳ ମାରିଦିଏ।
ପାଗଳ ବାବା,
ଆରେ ତୁ ଏଠି କାନ୍ଦୁଛୁ, ତୋ କାନ୍ଦ କିଏ ଶୁଣିବ? ଯା ଯା, ଘରକୁ ଯା, ଘରକୁ ଯା।
ପାଗଳ ବାବା, ମୋ ରୋହନଟା ଘୃଣାରେ ନାକ ଟେକି ଚାଲିଗଲା ବାବା, ଏ ଆଉ କେବେ ଘରକୁ ଫେରିବନି।
ଚାଲିଗଲା ତ ଯାଉ ଯାଉ। ଆରେ ସେଟା ଗୋଟେ ସ୍ୱାର୍ଥବାଦୀ ମଣିଷ, ନିଜ ସ୍ୱାର୍ଥ ପାଇଁ କେତେବେଳେ ଗୋଡ଼ ଧରିଦବ ତ କେତେବେଳେ ଭୁଜେଲି ପୁରେଇ ଦବ। ଆରେ ଯିଏ ତତେ ଚିହ୍ନି ପାରିଲାନି, ତୁ କଣ ପାଇଁ ତା ପାଇଁ କାନ୍ଦୁଛୁ ରେ? ଆରେ ନିଜ ଛାତିକୁ ଦମ୍ଭ କର। ଏ ନିଜ ଆଖି ଲୁହକୁ ପୋଛି ପକା। ଏଠି ନିଜ ସ୍ୱାର୍ଥ ପାଇଁ ସମସ୍ତେ ବ୍ୟସ୍ତ। ସେ ବାହାନା ଖୋଜୁଥିଲା, ବାହାନା ପାଇଗଲା। ଆରେ ଆମେ ପରା ସବୁ ସମୟର ଦାସ, ଖାଲି ତୁ ସମୟକୁ ଅପେକ୍ଷା କର, କୋଉ ପାଣି କୁଆଡେ ଯାଉଛି। ଆରେ ଆ, ଆରେ ଆ।
ସ୍ୱାର୍ଥ ଏମିତି ଅନ୍ଧ ମଣିଷ, ସପନ ପାଉଁଶ ହେଲା, ସବୁ ଖୁସି ସରିଗଲା। ଏତେ ନିଷ୍ଠୁର ହେ ବିଧାତା କାହିଁ? ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା। ଏମିତିକା ଜଣେ ମାଟିଏ କାହିଁ ଅଛି ଏହି ଦୁନିଆରେ? ଏମିତି ସ୍ନେହ, ଏମିତି ସରାଗ ଅଛି କି କାହା ପାଖରେ? ଓ ଏମିତିକା ଜଣେ ମାଟିଏ କାହିଁ ଅଛି ଏହି ଦୁନିଆରେ? ଏମିତି ସ୍ନେହ, ଏମିତି ସରାଗ ଅଛି କି କାହା ପାଖରେ? ପରକୁ ଆପଣା କରି ବାଟ ଚାଲେ ପଡୁଛି, ଲାଇନ ବି କଟି ଯାଇଛି, ଚାରିଆଡ଼େ ଅନ୍ଧକାର। ଏ ସୁମନଟାକୁ ଯେତେ ମନା କଲେ ବି ରାତି ଅଧରେ ଟାଙ୍କିଏ ମଦ ପିଇ ଘରକୁ ଫେରୁଛି। ଆଉ ସପନଟା ଏତେ ଡେରି କରିବା କଥା ନୁହଁ, ଏଯାଏଁ ଫେରିଲାନି ଯେ। ଆରେ କିଏ କିଏ ସେଠି? ଆରେ
ଘନା ଘୁଷୁରିଆ ଜାତିରେ ସବା ମଣି ଛାଣେ ଛାଣେ ପାଉଡର ବିକେ ବିକେ, ଆଉ ସେଇ ଟଙ୍କାରେ ନାଚେ ତାଥେଇଆ ତାଥେଇଆ।
ତୁ ଏଠି?
ବନ୍ଧୁ ପାଖକୁ ବନ୍ଧୁ ଆସିଛି। ଆରେ ଆନନ୍ଦ ବାବୁ, ବନ୍ଧୁ ଚର୍ଚ୍ଚା ନାଇଁ କରି କହୁଛୁ କଣ ଏଠି କାଇଁ ଅଛି? ଆରେ ଚା ସରବତ ନହେଲା ନାହିଁ, ପାଣି ଗ୍ଲାସଟେ ତ ଦେଇପାରିବୁ।
ଆବଶ୍ୟକ ନାହିଁ ମୋର ବନ୍ଧୁ ଚର୍ଚ୍ଚା। ଆଗ କୁଆଡ଼େ ଆସିଲୁ ସେ କଥା କହ।
ହିସାବ କରିବାକୁ ତୁରା ସାଥେ ମୋର ହିସାବ ବାକି ଅଛି। ଆରେ ଆନନ୍ଦ ମହାପାତ୍ର ସାଲା, ଭୁଲିଗଲୁ ଭୁଲିଗଲୁ ସେଦିନର କଥା, ଏଡ଼େ ଜଲ୍ଦି ଭୁଲିଗଲୁ?
କୋଉ କଥା? ଓ, ସେଦିନ ମୋ ସାକ୍ଷୀ ପ୍ରମାଣପତ୍ରରେ 10 ବର୍ଷ ଜେଲ କାଟିଥିଲୁ, ସେଇ କଥା ତ? ଏବେ ବି କହୁଛି, ଚୁପଚାପ ମୋ ଘରୁ ଚାଲିଯା, ନହେଲେ ପୁଲିସ ଡାକି ପୁଣି ତୋତେ ଥାନା ହାଜତରେ ଭର୍ତ୍ତି କରିଦେବି।
ଏ ଉପରବାଲା, ସାଲା ଏ ବୁଢ଼ାଟାର ଟେମ୍ପୋ ଯାଇନି, ସାଲା ମୁକେ କହୁଛି ଲହୁଛି ଲହୁଛି ଲକପରେ ଭର୍ତ୍ତି କରି। ଆବେ ଗୋଟେ ଥର ଭରିଥିଲୁ, ଜେଲରୁ ଫେରି ତ ମାଇକିନାଟାକୁ ବଲାତ୍କାର କରି, ଆଉ ସେଇ ଶାଲିଟା ଲୋକ ଲଜ୍ଜା ସହି ନ ପାରି କୂଅକୁ ଡେଇଁ ମରିଗଲା। ସାଲା ଶ୍ୱଶୁର କି ନାତି ପୁଣି ସେଇ ଭୁଲ କଲେ ଦେଖିଛୁ ଏ କଟାରୀ, ଏ କଟାରୀରେ ତ ଦୁଇ ପୁତାକୁ ଗଟ ଗଟ କରି କାଟିଦେବି।
ନା ନା, ଏ ଘନା, ମୋ ପିଲାମାନଙ୍କର କିଛି କ୍ଷତି କରିବୁନି। ସେ ଦୁଇ ଜଣ ମୋ ଦୁଇଟା ଆଖିର ଦୁଇଟା ଜ୍ୟୋତି, ସେମାନଙ୍କର କିଛି ହେଇଗଲେ ମୁଁ ବଞ୍ଚି ପାରିବିନି।
ଜାଣିଥିଲି ଜାଣିଥିଲି ରେ ଆନନ୍ଦ ବାବୁ, ତୁଇ ସାଲାଟା ଏନ୍ତା ଡାଇଲଗ ମାରି। ଆବେ ଶୁଣ, ମୁତେ ସେଇ ରଘୁନାଥପୁର ବସ୍ତିଟା ଦରକାର। ତୁ ଯୋ ସେ ବସ୍ତି ବାସିନ୍ଦାଙ୍କର ନେତା ସାଜିଛୁ, ଓରିଯା, ନାଇଁ ତ ସେ ବସ୍ତିକୁ ଜାଲି ପଡ଼ି ପାଉଁଶ କରିଦେବି, ଆଉ ତୋର ଟୋଟାଲ ପରିବାରଟାକୁ ମାଟିରେ ମିଶାଇ।
ନା, ତୁ ସେ ବସ୍ତି ଭାଙ୍ଗି ପାରିବୁନି। ସେଠି ଶହ ଶହ ଗରିବ ଲୋକ ନିଜ ପରିବାର ନେଇ ବାସ କରୁଛନ୍ତି। ସେମାନଙ୍କର ବସ୍ତି ଭାଙ୍ଗିଦେଲେ ସେମାନେ ଯିବେ କୁଆଡ଼େ?
ଆରେ ମୁତେ ସେଇ ବସ୍ତିଟା ଦରକାର। କିଏ କୁଆଡ଼େ ଯିବ ମୋର କଣ ଗଲା। ଓରିଜା ଆନନ୍ଦ ବାବୁ, ନାଇଁ ତ।
ନା, ମୋ ନିଜ ଖୁସି ପାଇଁ ସେମାନଙ୍କୁ ବେସାହାରା କରିପାରିବିନି। ସେମାନେ ନିରୀହ ଲୋକ ଗୁଡ଼ାକ କେତେ ଆଶା ଭରସା କରିଛନ୍ତି, ସେମାନଙ୍କ ବିଶ୍ୱାସରେ ମୁଁ ବିଷ ମିଶାଇ ପାରିବିନି।
ଆରେ ଟଙ୍କା ଦେବି ଟଙ୍କା, ଲାଖ ଲାଖ ଟଙ୍କା ତୋ ଆଗରେ ଗଦେଇ ଦେବି। ସୁନା ପିଲାଟା ପରି ମୁରା କଥାରେ ରାଜି ହେଇଯା, ନାଇଁ ତ ତତେ ବର୍ବାଦ କରିଦେବି, ବର୍ବାଦ। ହଁ ହଁ, ମୁଁ ଘନା ଘୁଷୁରିଆ, ଜାତିରେ ସବା ଖିଆ ମାନିଲେ ପ୍ୟାର दूंगा, नहीं तो फाड़ दूंगा, नहीं तो आग होकर जला दूंगा।
କାହିଁକି ମତେ ତୁ ଧର୍ମ ସଙ୍କଟରେ ପକେଇ ଛଟପଟ କରୁଛୁ? ମୋ ସଂସାରକୁ ସୁରକ୍ଷିତ ରଖିବା ପାଇଁ ମୁଁ କେମିତି ଆଉ କାହାରି ସଂସାର ଭାଙ୍ଗି ଦେବି?
ବିଚାର ବିଚାର କରିବୁ, ବିଚାରଟା ତୋର ହାତରେ। ତୁତେ ସେଇ ବସ୍ତି ବାସିନ୍ଦା ଦରକାର ନା ତୋ ଦୁଇ ପୁତାର କଟା ମୁଣ୍ଡ ଦରକାର? ମୁଇଁ ଘନା ଘୁଷୁରିଆ, ଜାତିରେ ସବାଖିଆ, ମଣିଷାଣେ ପାଉଡର ବିକେ, ଆଉ ସେଇ ଟଙ୍କାରେ ନାଚେ ତାଥେୟା ତାଥେୟା।
ମୁଁ ଏବେ କଣ କରିବି? ଏ ପାଖେ ମାଇଲେ ବ୍ରହ୍ମହତ୍ୟା, ସେ ପାଖେ ମାଇଲେ ଗୋହତ୍ୟା। ଗାଈ ମାଇଲେ ବଲି, ଗାଈକୁ ମାରିଲେ ବଲି। ଏ ପାଖେ ଦୁଇ ପୁଅଙ୍କ ଜୀବନ, ସେ ପାଖେ ମୋ ବସ୍ତିବାସୀଙ୍କ ଜୀବନ। ହେ ମା ଗ୍ରାମଦେବତୀ, ମୁଁ କିଛି ବୁଝିପାରୁନି ଲୋ ମା, କଣ କରିବି କଣ ନାହିଁ, ମୁଁ କିଛି ଚିନ୍ତା କରିପାରୁନି।
ହଁ ପିତୃଦେବ, ହଁ ପିତୃଦେବ, କ'ଣ ତମେ ଏଯାଏ ଶୋଇନ ଯେ? ଓ ନିଦ ଲାଗୁନି ବୋଧେ? ଆରେ ଏଇଥିରୁ ଦୁଇ ଚାରି ପେକ୍ ମାରିଦିଅ, ଶାନ୍ତିରେ ଶୋଇଯିବ। ଆରେ ଆସ, ଆମେ ବାପ ପୁଅ ମିଶି ଚେସ୍ କରିବା, ଚେସ୍।
କୁଳାଙ୍ଗାର ପଦାର୍ଥ। ଆରେ ମୁଁ ଯଦି ଜାଣିଥାନ୍ତି ମୋ ଔରସର ଏମିତି ସନ୍ତାନ ଗୋଟେ ଜନ୍ମ ନେବ, ତାହେଲେ ମୁଁ ତୋର ତଣ୍ଟି ଚିପି ମାରି ଦେଇଥାନ୍ତି।
ହେଲେ ଏବେ ଆଉ ମାରିପାରିବନି। ମୋ ଉପରକୁ ହାତ ଉଠେଇଲ ମାନେ ଶଳା ସିଧା ଭାତରେ ଟିକେ ଦାନାଦାର ଦେଇଦେବି, ଆଉ ସବୁଦିନ ପାଇଁ ଢୋ ହେଇଯିବ।
ସେଇଆ କର। ତୋ ପରି କୁଳାଙ୍ଗାର ପୁଅ ପାଖରେ ବଞ୍ଚି ରହିବା ଅପେକ୍ଷା ମରିଯିବାଟା 100 ଗୁଣେ ଭଲ।
ଆରେ ମୁଁ ବି ସେଇଆ ଚାହୁଁଛି। ହେ ବାପା, ତମେ ମରିଯାଅ। ତମେ ମରିଯିବା ପରେ ମୁଁ ଏସବୁ ସମ୍ପତ୍ତିର ମାଲିକ ହେବି ମୁଁ। ଏ ବାପା, ମୋ ଗେଲୁ ବାପା ନା ପରା। ଏ ବାପା, ତମେ ମରିଯାଅ, ତମେ ଶୀଘ୍ର ମରିଯାଅ ପ୍ଲିଜ।
ଦୂରେଇ ଯା ପଦାର୍ଥ। ତ ମୁଁ ଦେଖିବା ପାଇଁ ମୁଁ ଚାହୁଁନି। ତତେ ପୁଅ ବୋଲି ଡାକିବାକୁ ମତେ ଲାଜ ଲାଗୁଛି, ଲାଜ।
ଆଉ ମତେ ବି କଣ ଭଲ ଲାଗୁଥିବେ ତତେ ବାପା ବୋଲି କହିବାକୁ? ଖାଲି ଏ ସମ୍ପତ୍ତିଟା ମୋ ନାଁରେ ୱିଲ୍ କରିଦିଏ, ତାପରେ ତୁ କିଏ ନା ମୁଁ କିଏ। ମୋ ବୋଉରା, ତତେ ମୁଁ ସତରେ ଆଉ ଜମା ଡିଷ୍ଟର୍ବ କରିବିନି।
ନା, ସେ ସମ୍ପତ୍ତିରେ ତୋର ଯେତିକି ଅଧିକାର, ମୋ ସପନର ବି ସେତିକି ଅଧିକାର। ଆବଶ୍ୟକ ପଡ଼ିଲେ କାଣି କୋଉଠି ବି ଦେଇପାରିବିନି।
ତାମାନେ ତୁ ମତେ ତେଜ୍ୟ ପୁତ୍ର କରିବ?
ହଁ, ମୁଁ ତତେ ତ୍ୟାଜ୍ୟ ପୁତ୍ର କରିବି।
ଆରାମ ଜଦା ବୁଢା, ତତେ ଆଜି
ଆରେ ସୁମନ, ଆରେ ତୁ ମଣିଷ ନା ଜାନବର? ଆରେ ଦେବତା ସମାନ ବାପାଙ୍କ ଉପରକୁ ହାତ ଉଠେଇ ପାରୁଛୁ? ଅହି ନର୍କରେ ଯିବୁ, ଧର୍ମାବୋଧ ତ ସହିବନି।
ନ ଶୋ, ମୋ କଥା ମୁଁ ବୁଝୁଛି, ଆବେ ତୋ କଥା ତୁ ବୁଝ। ଆଉ ଆମ ଘରେ କଜଳ ପାତିଆ ଭଦ୍ରଲୋକ ହେବା କିଛି ଦରକାର ନାହିଁ।
ଆଉ ଏ ଘରର କୌଣସି କଥାରେ ଯଦି ମୁଣ୍ଡ ଖର୍ଚ୍ଚ କରୁଛୁ, ଶଳା ତତେ ମୁହଁକୁ ମୁହଁକୁ ଥୋଇବେ।
ସୁମନ, ତୁ ଯେମିତି ଘରର ପୁଅ, ମୁଁ ବି ସେମିତି ଘରର ପୁଅ। ବାପାଙ୍କ ଉପରେ ତୋର ଯେତିକି ଅଧିକାର ଅଛି, ମୋର ବି ସେତିକି ଅଧିକାର ଅଛି।
ଦେଖାଉଥା, ଏ ବୁଢ଼ା ପ୍ରତି ଅଧିକାର ଦେଖାଉଥା, ମୋର କିଛି କହିବାର ନାହିଁ। ହେଲେ ସେ କଥାଟା ଯେମିତି ଭୁଲି ନ ଯାଉ ବେ। ତୁ ହେଉଛୁ କାଉ ବସାର କୋଇଲି, ତୁ ଗୋଟେ ଉଡ଼ା ଚଢ଼େଇ ଦେବେ। ଉଡ଼ି ଉଡ଼ି ଆସି ଆଜି ଏଇ ଡାଳରେ ବସା ବାନ୍ଧିଛୁ ତ କାଲି ପୁଣି ଅନ୍ୟ ଡାଳରେ ବସା ବାନ୍ଧିବୁ। ଆଉ ତୁ ଏ ଘର ସମ୍ପତ୍ତି ଉପରେ ଟିକେ ବି ନଜର ଦେଇଛୁ, ତତେ ମୁଁ ଜୀବନରୁ ମାରିଦେବି।
ଆରେ ସୁମନ, ନା ଆଗରୁ ସମ୍ପତ୍ତି ଉପରେ ମୋର ଅଧିକାର ଥିଲା ନା ଏବେ ଅଛି। ବାପାଙ୍କ ଗୋଟିଏ ପଦ ପାଇଁ ମୁଁ ଏ ଘରେ ପଡ଼ି ରହିଛି।
ଏ ବୁଢ଼ା ମରିଗଲା ପରେ ତୁ ଏ ଘର ଛାଡ଼ି ଚାଲିଯିବୁ ତ?
କଣ
ଠିକ ଅଛି, ତାହେଲେ ଏ ବୁଢ଼ାକୁ ମୁଁ ଏଇଠି ଆଜି ମାରିଦେବି। ମାରିଦେବି।
ସୁମନ? ଏଣିକି ବହୁ ସହିଗଲିଣି, ଆଉ ନୁହଁ। ଯଦି ବାପାଙ୍କ ଉପରେ ଆଉ ଥରେ ହାତ ଲଗେଇଛୁ, ତାହେଲେ ତୁ ମୋ ଚିହ୍ନିବୁ ମୁଁ କିଏ।
ଏଇଠି ଦଉଛି, ଦେଖିବା ତୁ ମୋର କଣ କରିବୁ। ଏଇଠି ଦେଲି ବେ।
ସୁମନ,
ଆରେ ଧନ୍ୟବାଦ ସପନ, ଆଜି ଯାଏଁ ବାପା ହୋଇ ଯାହା କରିପାରିନଥିଲି, ଆରେ ବଡ଼ ଭାଇ ହୋଇ ସାନ ଭାଇ ଠିକ ଶାସନଟା କରିଛୁ। ଏଇ ଶାସନଟା ଆଗରୁ ଦରକାର ଥିଲା।
ଓରେ ବୁଢ଼ା, ସେ ଶଳା ମତେ ଏଠି ମାଡ଼ ମାରୁଛି, ତୁ ସେଠି ଠିଆ ହେଇ ସୁକୁଟ ଦେଖୁଛୁ, ସୁକୁଟ। ହଉ, ମାଡ଼ ଦେଇ ତ ମନୀଷାଟା ଛଡ଼େଇ ଦେଲ। ଏବେ ଯାଉଛି ଏଇ ବୋମକେଇ ଛକ ବଟଗଛ ମୂଳକୁ ଯାଉଛି। ଆମ କେଦାରନାଥ ଦୋକାନରେ ଏକା ସାଙ୍ଗେ ଦୁଇଟା ମ୍ୟାକଡଲ ଉସ୍କି ନମ୍ବର 1 ମାରିକି ଆସିବି, ତାପରେ ତମ ଦୁଇଙ୍କର ଲେଖା ମୁଁ ବୁଝିବି। ଯାଉଛି, ଆସୁଥିବେ।
ଏ କୁଳାଙ୍ଗାଟା ମଲେ ଏ ଘର ଶାନ୍ତି ମିଳିବ। ଏଇଟା ପୁଅ ନୁହଁ ତ, ଏଇଟା ଗୋଟେ ଶୈତାନ।
ସି ବାପା, ତମେ ଯେ ସେମିତି କୁହନି ବାପା। ସେ ଅବୁଝା ହଉଛି, ହେଲେ ମୋ ମନ କହୁଛି ସେ ନିଶ୍ଚୟ ବୁଝିପାରିବ।
ଆରେ କୁକୁର ଲାଙ୍ଗଳକୁ 12 ବର୍ଷ ପର୍ଯ୍ୟନ୍ତ ନଳୀ ଭିତରେ ରଖିଲେ ସେ ସିଧା ହେଲାନି ନା ହବ? ଆରେ ଅପଦାର୍ଥଟା ଆଉ ମଣିଷ ହବନି ସପନ, ଏଇଟା ଗୋଟେ ଅମଣିଷ ହେଇଗଲା।
ବାପା, ତମେ ସେମିତି କୁହନି ବାପା। ମୋ ମନ କହୁଛି ସମୟ ନିଶ୍ଚୟ ବୁଝିପାରିବ। ବାପା, ତୁମେ ଏବେ ଯେ କିଛି ଖାଇନ, ଚାଲ କ'ଣ ଦିଟା ଖାଇଦବ।
ମଣିଷ ନୁହଁ, ମୁଁ ଗୋଟେ ମେସିନ୍। ଏ ସମାଜର ମଣିଷମାନଙ୍କ ସହ ମୋର ବଞ୍ଚିବାର ଅଧିକାର ନାହିଁ, କାରଣ ମୁଁ ଗୋଟେ ଶୈତାନ। ଆପଣାର କହିଲେ କେବଳ ଏଇ ମଦ। ଛୋଟବେଳେ ମା କ୍ଷୀର ବଦଳରେ ଏ ମଦକୁ ବି ମନକୁ ବୁଝେଇ ଦେଇଛି, ଆଉ ଏ ରାସ୍ତା କଡ଼କୁ ମାର କୋଳ ଭାବି ଶୋଇଛି। ଏ ଶିବାଟା ଗୋଟେ ଅନାଥ, ଏ ଶିବାଟା ଗୋଟେ ଅନାଥ।
ତାହେଲେ କହ, ମଣିଷ ରକ୍ତ ପିଉଛୁ ନା ମଦ ପିଉଛୁ?
ମିଠା ଲାଗିଲା?
ମାର ରକ୍ତ?
ହଁ, ମାର ରକ୍ତ। ଆରେ ଯୋଉ ଗଣା ଘୁଷୁରିଆ କଥାରେ ତୁ ମଣିଷ ମାରୁଛୁ, ଝିଅ ବୋହୂଙ୍କର ଇଜ୍ଜତ ନେଉଛୁ, ଆଉ ତା ବଦଳରେ ସେ ତତେ ମଦ ପିଇବା ପାଇଁ ଦଉଛି, ତାହେଲେ କହ, ସେ ତତେ ମଦ ପିଇବା ପାଇଁ ଦଉଛି ନା ମଣିଷ ରକ୍ତ ପିଇବା ପାଇଁ ଦଉଛି? ଆବେ କହ ବେ, ଝିଅ ବୋହୂଙ୍କ ଇଜ୍ଜତ ଗଲା ପରେ ତୁ ତାଙ୍କୁ ମାରି ଦଉଛୁ। ଆରେ ମଣିଷ ହେଇ ଆଉ ଗୋଟେ ମଣିଷର ଇଜ୍ଜତ ନଉଛୁ, କହ, ତତେ କଣ ଟିକେ ଖରାପ ଲାଗୁନି?
ଆରେ
କଣ ହେଲା, ଡରଉଛୁ ମତେ? ଆବେ ଡରଉଛୁ? ହାଣିବୁ ମତେ? ହାଣ, ଆରେ ହାଣ କହୁଛେ। ମୁଁ ଜାଣିଛି ମତେ ହାଣିବା ପାଇଁ ତୋ ଛାତିରେ ସେତିକି ତାକତ ନାହିଁ। ଆରେ ମତେ ଯିଏ ହାଣିବ ତା ଛାତିରେ ସେତିକି ତାକତ ରହିବା ଦରକାର।
ଆରେ କେତେ ଥର ତତେ ହାଣିବାକୁ ଚେଷ୍ଟା କରିଛି, କିନ୍ତୁ ହାଣି ପାରୁନି।
କାହିଁକି ହାଣି ପାରୁନୁ?
ସେଦିନ ପୋଲିସ ଗୁଳିରେ ଜଖମ ହେଲି, ଗୋଟିଏ ଘର ଭିତରେ 7ରୁ 8 ଦିନ ପଡ଼ି ରହିଲି। ଯେତେବେଳେ ଆଖି ଖୋଲିଛି ଦେଖିଛି ତୁ ମୋ ମା ଭଳି ମୋ ସେବା କରିଛୁ। ଘାରୁ ପୂଜ ରକ୍ତ ସାଙ୍ଗକୁ ପୋକଗୁଡ଼ା ସଫା କଲା ବେଳେ ଦେଖିଛି ଲୋ ରାନୀ, ତୁ ମୋ ଭଉଣୀ ଭଳି ମୋ ପାଖରେ ଜଗି ବସିଛୁ। କେବଳ ଏଇଥିପାଇଁ ମୁଁ ତତେ ହାଣି ପାରୁନି। ଆ ମାନେ ନୁହେଁ ଯେ ତୋ ମନକୁ ଯାହା ଆସିବ ତୁ କହି ଚାଲିବୁ ଆଉ ମୁଁ ମଥାପାତି ସହିଯିବି। ଅନେଇଲୁ, କେବେ ଯଦି ଏ ମୁଣ୍ଡକୁ ପିତ୍ତ ଚଢିଲା ନା, କାଲିକୁ ଦି ଗଣ କରି ହାଣିଦେବି ବେ।
ମତେ ପରେ ହାଣିବୁ, ମତେ ପରେ ହାଣିବୁ। ତାହେଲେ କହ, ଆରେ ଘନା ଘୁଷୁରିଆ କଥାରେ ପଡ଼ି ତୁ ସେ ଝିଅ ବୋହୂକୁ ନେଇ ତା ପାଖରେ ଭେଟି ଦଉଛୁ, ଆଉ ତାଙ୍କ ଇଜ୍ଜତ ଚାଲିଗଲା ପରେ ତାଙ୍କୁ ହାଣି ଦଉଛୁ। ତାହେଲେ କହ, ତୁ ସେ ରକ୍ତକୁ ଦେଖ, ଆରେ ଭଲ କରି ସେ ରକ୍ତକୁ ଦେଖବେ।
ଦେଖିଛି ସେ ରକ୍ତ?
ଦେଖିଛୁ? ଆରେ ତୁ ପରା କହୁଥିଲୁ ତୋର କୁଆଡ଼େ ବାପା ନାହିଁ, ଆଉ ତୋ ମା କିଏ ତୁ ଜାଣିନୁ। ତାହେଲେ
ହଁ ହଁ, ମୁଁ ଜାଣିନି।
ଆଉ ମୁଁ ଯଦି କୁହେ ତୋର ସେଇ ବାପ ଅଜଣା ବାପାର ସେ ଝିଅଟା ଯଦି ତୋ ଭଉଣୀ ହେଇଥାଏ?
ୟାଡୁ ସାଡୁ କହି ମୋ ମୁଣ୍ଡକୁ ଜମା ପିତ ଚଢାନା, ଜମା ପିତ ଚଢାନା ବେ।
କଣ ଭାବିଛୁ? କଣ ଭାବିଛୁ? ତୋ ମୁଣ୍ଡ ଠିକ ଅଛି ତ? ଭଲ ଭାବେ ତୋ ମୁଣ୍ଡ କାମ କରୁଛି। କିନ୍ତୁ ମୁଁ କହିବି ତୋ ମୁଣ୍ଡ ଠିକ ନାହିଁ, ତୁ ପୁରାପୁରି ପାଗଳ ହେଇଯାଇଛୁ, ପାଗଳ।
କଣ କହିଲୁ? ମୁଁ ପାଗଳ?
ହଁ, ପାଗଳ।
ହାରାମଜାଦେ।
ଆବେ ହାଣିବାକୁ ତ ଆସିଥିଲୁ, ଅଟକି ଗଲୁ କାହିଁକି? ଏବେ ହାଣ ମତେ, ହାଣ। ଆରେ କୋଉଠି ଥିଲା, କୋଉଠି ଥିଲା ସେଦିନ? ଯୋଉଦିନ ପୋଲିସ ଗୁଳି ଖାଇ ତୁ ଆମ ଘରେ ପଡ଼େଇ ଦେଇଥିଲୁ, ଆରେ ରାତି ରାତି ଅନିଦ୍ରା ହେଇ ମୁଁ ତୋର ସେବା କରୁଥିଲି, କୋଉଠି ଥିଲା ସେଦିନ ତୋର ସେ ବୀରପଣିଆ? ଆରେ ସେଇଦିନ ତୋର ପୂଜ ରକ୍ତ ଘାରୁ ମୁଁ ଏଇ ହାତରେ ମୁଁ ନିଜେ ସଫା କରୁଥିଲି। ଆରେ କୋଉଠି ଥିଲା ତୋର ସେ ଶୈତାନ ରୂପ? ଆରେ ଯୋଉଦିନ ବୋଉଲ ବୋଉଲ କହି ତୁ ବାଉଳି ହେଉଥିଲୁ ଆଉ ମୋ କୋଳରେ ଆସି ମୁଣ୍ଡ ଗୁଞ୍ଜୁଥିଲୁ, ଆଉ ମୁଁ ଗୋଟେ ମାର ମମତା ଦେଇ ତତେ ସ୍ନେହ କରୁଥିଲି। ଆରେ ସେତେବେଳେ କୋଉଠି ଥିଲା ତୋର ସେ? ଆରେ ଯେତେବେଳେ ମୁଁ ତୋର ମା ଭଉଣୀ ବୋଲି ଲାଗୁଥିଲି, ଆଜି କାହିଁକି ତୋତେ ମା ଭଉଣୀ ବୋଲି ଲାଗୁନି? ଆରେ ଅଟକି ଗଲୁ କାହିଁକି? ବାଡ଼ା ମତେ, ଆବେ ମାର, ମାର ମତେ, ଆରେ ମାର ମତେ, ମାର ଏବେ।
ମା ଭଉଣୀ?
ହଁ,
ଆରେ ଯୋଉ ଛୁଆଟାକୁ ଜନ୍ମ କଲା ପରେ ମା ଡଷ୍ଟବିନରେ ଫୋପାଡ଼ି ଦେଇ ଆସେ, ଯୋଉ ଛୁଆଟା ରାସ୍ତା କଡ଼ର ଅଇଁଠା ପତ୍ର ଚାଡ଼ି ଭୋକ ମେଣ୍ଟାଏ, ମା କ୍ଷୀର ବଦଳରେ ମଦ ପିଏ, ସିଏ କେମିତି ବୁଝିବ ଏ ଦୁନିଆରେ ମା ଓ ଭଉଣୀର ମୂଲ୍ୟ? କେମିତି ବୁଝିବ କହ, କେମିତି ବୁଝିବ ସେ? ଛୋଟବେଳେ ଶୋଷ ମେଣ୍ଟେଇବା ପାଇଁ ଏ ନର୍ଦ୍ଦମା ଜଳକୁ ଚଳ ଚଳ କରି ପିଇଛି। ବେବି ଫୁଡ ବଦଳରେ ବୁଲା କୁକୁରଙ୍କ ସହ ଲଢ଼େଇ କରି ଭୋକ ମେଣ୍ଟେଇଛି। ସ୍କୁଲ ଯିବା ବୟସରେ ଟ୍ରେନ ଆଉ ବସରେ ଚଢ଼ି ଲୋକଙ୍କ ପକେଟ ମାର କରିଛି।
ଦୁଷ୍ଟାମି କରି ମୋ ବାପାଙ୍କ ହାତରୁ କେବେ ମାଡ଼ ଖାଇନୁ ଲୋ ରାନୀ? ଆଉ ଯଦି କେବେ ମାଡ଼ ଖାଇଛି, ସେ ଶଳା ପୋଲିସ ଅଫିସର ହାତରୁ ମାଡ଼ ଖାଇଛି। ଛୋଟବେଳୁ ଅନେକ ଦିନ କଟିଛି ମୋର ଜେଲ ହାଜତ ଭିତରେ। ୟା ପରେ ତୁ କହଲ ରାନୀ, କେମିତି ବୁଝିବି ମୁଁ ଏ ଦୁନିଆରେ ମା ଓ ଭଉଣୀର ମୂଲ୍ୟ କଣ? କେମିତି ବୁଝିବି? କହ, କହ ମତେ।
ଏ ଶିବା, ମୁଁ ଯଦି ତୋ ଭଉଣୀ ହୁଏ,
ତୁ ମୋ ଭଉଣୀ ହବ?
ମୁଁ ଯଦି ତୋ ମା ହୁଏ?
ତୁ ମୋ ମା ହବ?
ହଁ, ମୁଁ ତତେ ଭଉଣୀ ହେଇ ସ୍ନେହ କରିବି ଆଉ ମା ହେଇ ମୁଁ ତତେ ମମତା ଦେବି।
ମା।
ଏମିତିକା ଜଣେ ମାଟିଏ କାହିଁ ଅଛି ଏହି ଦୁନିଆରେ, ଏମିତି ସ୍ନେହ ଏମିତି ସରାଗ ଅଛି କି କାହା ପାଖରେ? ଏମିତିକା ଜଣେ ମାଟିଏ କାହିଁ ଅଛି ଏହି ଦୁନିଆରେ, ଏମିତି ସ୍ନେହ ଏମିତି ସରାଗ ଅଛି କି କାହା ପାଖରେ? ପରକୁ ଆପଣା କରି ବାଟ ଚାଲେ ହାତ ଧରି, ପରକୁ ଆପଣା କରି ବାଟ ଚାଲେ ହାତ ଧରି, ଏମିତି ଦଇବ ବିଚାର କାହିଁ? ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ।
କାହିଁକି ଲୋ ରାନୀ, ଏ ଜାନୁଆରଟାକୁ ସ୍ନେହ ମମତାର ଶିଙ୍କୁଳିରେ ବାନ୍ଧି ଦଉଛୁ? ସେଗୁଡ଼ା କଣ ମତେ ମଣିଷ ହବାକୁ ଦେବେ?
ଆବେ, କିଏ କହିଲା ତୁ ମଣିଷ ନୁହଁ? ଆବେ, ତୁ ଆଗରୁ ମଣିଷ ଥିଲୁ, ଏବେ ବି ମଣିଷ ଅଛୁ। ଆବେ, ଆମ ଧନ୍ଦା ବାଟରେ ମଣିଷ ପଣିଆ ମଣିଷ ପାଖରେ। ଆବେ, ତୁ ଯଦି ଧନ୍ଦା ନ କରିବୁ, ବଞ୍ଚିବୁ କେମିତି ବେ? ଖାଇବୁ କଣ?
ଆରେ, ତୋ ନାଁରେ ଆଠ ଆଠଟା ମର୍ଡର କେସ୍। ଘନା ଘୁଷୁରିଆର ବାଉଛାଇ ତଳେ ଅଛୁ ବୋଲି ପୋଲିସ ତତେ ଦେଖି ଆଖିରେ କଳା ପଟି ବାନ୍ଧି ଦେଇଛି। ଆଉ ଯୋଉଦିନ ତୋ ମୁଣ୍ଡ ଉପରୁ ଘନା ଘୁଷୁରିଆର ହାତ ଉଠିଯିବ, ସେଇଦିନ ତତେ ପୋଲିସ ପୋକ ମାଛି ପରି ଗୁଳି କରିବ।
ଗୁଳି କରିଦଉ ମତେ ସେ ପୋଲିସ। ମୁଁ ମରିଗଲେ କଳଙ୍କିତ ଅଧ୍ୟାୟଟା ଶେଷ ହେଇଯିବ।
ଆଉ ତୋ ବାପା? ଆବେ, ତୁ ଯଦି ମରିଯିବୁ, ତୋ ବାପାଟା ବଞ୍ଚି ରହିପାରିବ ତ? ଆବେ, ଯୋଉ ବାପାର ପରିଚୟ ପାଇବାକୁ ଯାଇ ଏତେ ବାଟ ଚାଲି ଆସିଛୁ, ତୁ କଣ ତୋ ବାପାର ପରିଚୟଟା ଚାହୁଁନା?
ହଁ, ମୁଁ ଚାହେଁ। କୁହ, କୁହ, ମୋ ବାପା କିଏ? କୋଉଠି ଅଛନ୍ତି ସେ?
ଆରେ, କହିବି କହିବି, ସବୁ କହିବି, କିନ୍ତୁ ତା ପୂର୍ବରୁ ମୋର ଗୋଟେ ତତେ ଟାର୍ଗେଟ ପୂରଣ କରିବାକୁ।
ତମ ଟାର୍ଗେଟ?
ହଁ, ସେ ଶଳା ଆନନ୍ଦ ଶଙ୍କର ମହାପାତ୍ରର ସାବତ ପୁଅ ସପନ, ତାର ଡେଡ୍ ବଡିଟା ମତେ ଦରକାର ବେ।
ନା, ମୁଁ ଆଉ ମଣିଷ ମାରିପାରିବିନି।
ଆବେ, ମୁଁ ବି ତୋ ବାପାର ପରିଚୟ ଦେଇପାରିବିନି। ଖୋଜୁତା ଖୋଜୁତା ରେ ପୁଅ, ଆଉ ବାପାର ପରିଚୟ ପାଇପାରିବୁନୁ। ଯୁଗ ପରେ ଯୁଗ ବିତିଯିବ, କିନ୍ତୁ ବାପାର ପରିଚୟ ପାଇପାରିବୁନୁ ବେ।
ଅବୁଝା ହଅନି ଶିବା, ଅମ୍ବିକା ବାବୁଙ୍କ କଥାରେ ତୁ ରାଜି ହେଇଯା ଆଉ ଏଇଥରକ ପାଇଁ ଭୁଜାଲି ଉଠା।
ଠିକ ଅଛି, ଏଥରକ ପାଇଁ ମୁଁ ମଣିଷ ମାରିବି, କିନ୍ତୁ ୟା ପରେ ତମେ ମାନେ ଯଦି ମୋ ବାପାର ଠିକଣା ନ ଦିଅ, ତମ ତିନି ଜଣକୁ କଣ କଣ କରି ହାଣିବି ବେ, କଣ କଣ କରି ହାଣିବି। ଶିବା, ଶୈତାନଠୁ ଟିକେ ଅଧିକ, ଜାନୁଆରଠୁ ଟିକେ କମ। ଭଲରେ କହିଲେ କୁଲ, ଭେରି କୁଲ, ଆଉ ଭେଲରେ କହିଲେ ଫୁଲ ବେହା।
ମୁଁ ଅମ୍ବିକା ପ୍ରସାଦ ଜଗଦେବ, ମଣିଷ କମ ଶୈତାନ ଜାଦା। ଖେଳ ଖେଳିବାରେ ପୁରା ମାହିର ଅଛି, ଆଉ ଗୋଟି ଚାଳଟାରେ ପୁରା ସିଦ୍ଧ।
ହେଲେ ସେ ସପନଟା ଉପରେ ଆପଣଙ୍କ ରାଗ କଣ?
ଆବେ ନେତା ସାଜିଛି, ନେତା, ଆମ ଫ୍ୟାକ୍ଟ୍ରିର ଶ୍ରମିକ ମାନଙ୍କର ନେତା ସାଜିଛି, ଆଉ ଶ୍ରମିକ ମାନେ ତା କଥାରେ ଉଠ ବସ ହେଉଛନ୍ତି। ତେଣୁ ଏ ଶଳାଟାକୁ ରାସ୍ତାରୁ ହଟେଇ ଦେଲେ ନା ଥିବ ବାଉଁଶ ନା ବାଜିବ ବାଉଁଶୁରୀ।
ମାନିବାକୁ ପଡିବ ଆପଣଙ୍କୁ। ହେଲେ ସେ ସପନଟା ମରିବା ପରେ ଶିବାର ବାପାର ଠିକଣା ଦେବେ କେମିତି?
ଆବେ ତା ବାପାର ଠିକଣାରେ ତାକୁ ପଠେଇ ଦିଆଯିବ।
ମାନେ?
ଆବେ ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ଆବେ ସେଦିନ ତା ବାପାକୁ ଯୋଉଠିକି ପଠେଇ ଦିଆଯାଇଥିଲା ତାକୁ ବି ସେଇଠିକି ପଠେଇ ଦିଆଯିବ ବେ।
ଶିବା ମରିଗଲେ କିନ୍ତୁ ଆମ ଧନ୍ଦା ସବୁ ମାନ୍ଦା ହୋଇଯିବ ଯେ।
ଆବେ ତମେ ଜାଣିନ, ସେ ଶଳାଟା ବଞ୍ଚି ରହିଲେ ଭଣ୍ଡା ଘୁଷୁରିଆ ଆଉ ମୋ ପ୍ରତି କଣ୍ଟା ସାଜିବ କଣ୍ଟା। ତେଣୁ ସେଇ କଣ୍ଟାଟା ଗୋଡ଼ରେ ପଡ଼ି ହବା ପୂର୍ବରୁ ସେଇ କଣ୍ଟାଟାକୁ ରାସ୍ତାରୁ ହଟେଇ ଦେବାଟା ବୁଦ୍ଧିମାନର କାମ।
ମାନିବାକୁ ପଡିବ ଆପଣଙ୍କୁ।
ସତରେ ନେନା, ତମର ଏ କାଜଳ ଗିରା ଆଖି, ରାଜହଂସ ପରି ଢଳ ଢଳ ଚାଲି ଆଉ ଏ ଗୋଲାପୀ ଓଠଟା ମତେ ତମ ପ୍ରେମରେ ମଦୁଆଲା କରିଦେଇଛି। ସେଦିନ ମେଡିକାଲ କ୍ୟାମ୍ପସରେ ତମକୁ ଦେଖିଲା ଦିନଠୁ ମୁଁ ରାତିଦିନ କେବଳ ତମରି କଥା ଭାବୁଛି।
ସତେ ନା କଣ? ସତରେ ଡାକ୍ତର ବାବୁ, ତମେ ନା ବହୁତ ହ୍ୟାଣ୍ଡସମ୍ ଲାଗୁଛ। ତମକୁ ଦେଖିଲା ପରେ ମତେ ଯେମିତି ଲାଗୁଛି, ମତେ ପୁରା ଲାଗୁଛି ମୁଁ ପାଗଳ ହେଇଯାଇଛି। ଜାଣିଛ, ତମ ପରି ହ୍ୟାଣ୍ଡସମ୍ ପୁଅ ନା ଭାଗ୍ୟରେ ଥିଲେ ମିଳେ।
ଆରେ ବାବା, ଭାଗ୍ୟରେ ଥିଲେ କ'ଣ, ମୁଁ ତମ ହାତ ପାହାନ୍ତାରେ। ସତରେ ନେନା, ତମ ବିନା ମୁଁ ବଞ୍ଚି ପାରିବିନି।
ମୁଁ କ'ଣ ତମ ବିନା ବଞ୍ଚି ପାରିବି? ତମକୁ ଦେଖିଲା ଦିନୁ ମୁଁ ମୋ ଛାତିର କାନଭାସରେ ତମରି ଛବି ଆଙ୍କି ଦେଇଛି, ଆଉ ମୋ ମନ ମନ୍ଦିରରେ ତମରି ନାଁ ଲେଖି ଦେଇଛି।
ଓ ରିଏଲି? ତମେ ମତେ ଏତେ ଭଲ ପାଉଛ?
Sure, I love you.
I love you, Naina.
I love you.
ଫଗୁଣ ଲାଗେ ନା ଭଲ ରଙ୍ଗ ବିନା, ରାତି ତ ଲାଗେ ନା ଭଲ ଜହ୍ନ ବିନା।
ଆରେ ଲାଇଫ ପାଇଁ ଫିଟ୍ ହେଲା ପରି ଜୀବନ ସାଥୀଟିଏ ବାଛି ନେଇଛୁ। I am proud of you, Naina, I am proud of you.
Sir, ଆପଣ?
ହଁ, ନୈନା ମୋ ଭଉଣୀ। ଆରେ ଝିଅ ତ ନୁହଁ, ହୀରାଟିଏ। ଆଚ୍ଛା ରୋହନ ବାବୁ, ଆପଣ ମୋ ନୈନା,
ଭାଇ,
ଆଚ୍ଛା ରୋହନ ବାବୁ, ମୋ ନୈନାକୁ ଆପଣ ରିଏଲ୍ ଲଭ୍ କରନ୍ତି ନା ଏମିତି ଟାଇମ୍ ପାସ୍?
ନାଇଁ ସାର୍, ନୈନା ହେଉଛନ୍ତି ମୋ ରିଏଲ୍ ଲଭ୍।
ଭାଇ, ରୋହନ ବହୁତ ଭଲ ପିଲା। ତମେ ଯଦି ପରମିସନ ଦେବ ତାହେଲେ ରୋହନକୁ ମୁଁ ମ୍ୟାରେଜ କରିବି।
ଆରେ ମୁଁ ତ ସେଇଆ ଚାହେଁ, ଯେତେ ଶୀଘ୍ର ହବ ତମ ଦୁଇ ଜଣଙ୍କର ମ୍ୟାରେଜଟା ହେଇଯିବା ଦରକାର। ତା ନହେଲେ କେତେବେଳେ ଯେ କୋଉ କଥା। ଆରେ ତା ଛଡ଼ା ରୋହନ ଭଳିଆ ଡକ୍ଟର କ୍ୟାଣ୍ଡିଡେଟକୁ ମୁଁ ହାତ ଛଡ଼ା କରିବାକୁ ଚାହେଁ ନା।
କିନ୍ତୁ ସାର୍, ମୋ ଭାଇ ଭାଉଜଙ୍କୁ ନ ଜଣେଇ।
ଆରେ ବାହାଘର ପରେ ବି ସେମାନେ ଜାଣିଯିବେ। ପ୍ରଥମେ ତମର କୋର୍ଟ ମ୍ୟାରେଜରେ ହେଇଯାଉ।
ଭାଇ, ଏବେ ଆମେ ଆସିପାରିବୁ?
ହଁ, ଯା ମା ଯା। ହେଲେ ତମକୁ ତ ବର୍ତ୍ତମାନ ଲାଇସେନ୍ସ ମିଳିଗଲା ପରେ ମୋତେ ପଚାରିବାର ପ୍ରଶ୍ନ ଉଠୁଛି କେଉଁଠୁ? ଆରେ ଆଜିଠାରୁ ତମେ ମୁକ୍ତ ଆକାଶର ବିହଙ୍ଗ। ଏବେଠାରୁ ତମ ଦୁଇ ଜଣଙ୍କର ମିଳାମିଶାକୁ ନେଇ କେହି ବି ପ୍ରତିବାଦ କରିବେନି। ଯା ମା ଯା।
ଆସ ରୋହନ, ଆସ।
ସାର୍, ଆମେ ଏବେ ଆସୁଛୁ।
ଆବେ ଏ ଜଗନ ମହାପାତ୍ର, ତୁ ସେଦିନ ମୋର ପ୍ରେମିକ ଯମୁନାଟାକୁ ଯେମିତି ହାତ ମୁଠାରୁ ଛଡ଼େଇ ନେଇଯାଇଥିଲୁ, ମୁଁ ବି ତୋ ପରିବାରଟାକୁ ଜାଳି ପୋଡ଼ି ପାଉଁଶ କରିଦେବି ବେ।
କାହାକୁ ଜାଳି ପୋଡ଼ି ପାଉଁଶ କହିଦେବ ଭାଇ? କଣ ହେଇଛି ଆଜି ଏତେ ସିରିୟସ କାହିଁକି?
ଆରେ ସତୀଶ, ତୁ ଏଠି?
ପୋଲିସ ଚାକିରି କରିଛି ପରା। ଦଲାଲ ଯୋଉଠି, ପୋଲିସ ସେଇଠି ଶୁଙ୍ଗି ଶୁଙ୍ଗି ପହଞ୍ଚିଯାଏ।
ତା ମାନେ?
କୁଲ ବ୍ରଦର, କୁଲ। ଶୁଣିବାକୁ ପାଇଲି ଏ ପାର୍କ ପଛପଟେ ବ୍ରାଉନ ସୁଗର ବିଜନେସ ଚାଲିଛି, ଆଉ ସେ ଗନା ଘୁଷୁରିଆ ଲୋକମାନେ ଏ ସହରଟା ପୁରା ନଷ୍ଟ କରିସାରିଲେଣି। ହାତରେ କିଛି ପ୍ରମାଣ ନଥିବାରୁ ମୁଁ ଚୁପଚାପ ବସିଛି, ତା ନହେଲେ।
ଆରେ ନା ନା, ଆରେ ନା ନା, ଆରେ ଘନା ଘୁଷୁରିଆ ଜଣେ ଭଦ୍ର ବ୍ୟକ୍ତି, ସେ ଘୁଷୁରି ଚରାଇ ପେଟ ପୋଷେ ଆଉ କିଛି ବଳକା ଅର୍ଥକୁ ଗରିବଙ୍କ ମଧ୍ୟରେ ବାଣ୍ଟି ଦିଏ। ହେଲେ ତତେ ତା ବିଷୟରେ କିଏ ଭୁଲ ପ୍ରମାଣିତ କରିଦେଇଛି ରେ?
ହେଲେ ଭାଇ, ତମେ ତ କେମିତି ଚିହ୍ନିଲ?
ଆରେ ନା ନା, ମୁଁ ଏମିତି ତା ବିଷୟରେ ଶୁଣିଥିଲି।
ନା ତା ସହ ଘନିଷ୍ଠ ବନ୍ଧୁତା ଅଛି? କୁହ ଭାଇ, କୁହ।
ଆରେ ନା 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 ନା, ମୋର ତା ସାଙ୍ଗରେ କିଛି ସମ୍ପର୍କ ନାହିଁ। ମୁଁ ତୁ ଡ୍ୟୁଟି ସାରି ଘରକୁ ଆସ, ମୁଁ ଏଥର ଆସୁଛି।
दाल में कुछ तो काला है। ହଉ ଦେଖିବା ତମେ ସବୁ ଇନ୍ସପେକ୍ଟର ସତୀଶକୁ କେତେ ଦିନ ଫାଙ୍କି ଚାଲିବ। Yes, I will must find out.
ନିଶା ନିଶା ରାତି ତୁ ମୋ ସାଥୀ, ବୋତଲ ସରି ବନ୍ଦି ଆଜି ପୁରା ରାତି ପାଟି। ନିଶା ନିଶା ରାତି।
ଆବେ ରାସ୍ତାରେ କଣ ତୋ ବାପାର? ରାସ୍ତା ଉପରେ ମଦ ପିଇ ହାମଲା କରୁଛୁ, ହାଜତ ଭିତରେ ପୁରେଇ ଦେବି। ନାମ ନଉତୁ ରେ ପୁଅ।
ଆବେ ଏ ଖାକି ବର୍ଦ୍ଦିଟା ପିନ୍ଧିଛୁ ବୋଲି ଧମକ ଦଉଛୁ ଧମକ, ହେଲେ ସେ ଧମକକୁ ଡରିଲା ଭଳି ଲୋକ ମୁଁ ନୁହଁ। ଯା ଯା।
ଆବେ ଚୋରି, ତାପରେ ପୁଣି ସିନା ଚୋରି।
ଏ ଇନ୍ସପେକ୍ଟର, ଏ ଖାକି ବର୍ଦ୍ଦିଟା ପିନ୍ଧିଛୁ ବୋଲି ଗରମ ଦେଖାଉଛୁ, ଗରମ। ଏ ଖାକି ବର୍ଦ୍ଦିଟା ଖାଲି ଖୋଲି ତ ଦେଖିବା, ଏଠି ଦେଖିଏ ଗରମ ଦେଖିବି।
You bloody!
ରହିଯା ରେ ପୋଲିସ ବାଲା। ତୁ ଏ ସାଲାଟାକୁ ଏନ୍ତା ମାରିଲେ ସାଲାଟା ମରିଯିବ, ତୁ ସସ୍ପେଣ୍ଡ ହେଇ ଘରେ ବସିବୁ। ଆବେ କଣ କରିଛି ସେ?
ରାସ୍ତା ଉପରେ ମଦ ପିଉଛି, ମଦ।
ଆରେ ଏ ସାଲା, ସେ ମଦ ଦୋକାନଟା ରାସ୍ତା ଉପରେ ହେଇଛି, ତାର କୁଛ ବି କାଢି ପାରୁନି। ଆଉ ଏ ସାଲାଟା ରାସ୍ତା ଉପରେ ମଦ ପିଇଲେ ତମର କାଇଁ ଫାଟୁଛି ବେ? ଓ ବୁଝିଗଲି, ସେ ସାଲା ମଦ ଦୋକାନଟା ତମକୁ ବକ୍ସିସ ଦଉଛି, ବକ୍ସିସ। ଆଉ ଏ ସାଲା ମଦୁଆଟା ତମକୁ ବକ୍ସିସ ଦଉନି, ସେଥିଲାଗି ତମର ଲାଗି ପୋଲିସ ବାଲା ସେଠି ଲାଙ୍ଗୁଡ଼ ଜାକୁଛନ୍ତି, ଆଉ ଏଠି ମର୍ଦାଙ୍ଗି ଦେଖାଉଛ, ମର୍ଦାଙ୍ଗି।
ଘୁଷୁରିଆ, ପାଟିରେ ଲଗାମ ଦେ, ଲଗାମ। ମୋ ଡିପାର୍ଟମେଣ୍ଟ ନାଁରେ କିଛି କହିଲେ ମୁଁ ତତେ ଉଚିତ ଲେସନ ଦେବି।
ଡିପାର୍ଟମେଣ୍ଟ? ଆବେ ଡିପାର୍ଟମେଣ୍ଟ ତୋ ପାଖରେ ରଖ। ଆବେ ଯା ଯା ଯା, ତୋ ସିନିୟର ଅଫିସର SP DG ଆଇଜିଙ୍କୁ ପଚାରିବୁ। ସାଲା ମୁଇଁ ହଉଛି ଆଇନ, ମୁଇଁ ହଉଛି ବିଚାରପତି।
ହଉ ହେଲା, ସମୟକୁ ଅପେକ୍ଷା କର, ତୋ ସହ ମୋର ପୁଣି ଥରେ ମୁଲାକାତ ହବ।
Welcome କରୁଛି ରେ, welcome. ମୁଇଁ ତତେ ଚାହିଁ ରହିଲି, ତୁଇ କେବେ ଆଇବୁ?
ଆସିବି, ପୁଣି ଥରେ ଆସିବି। ଆଉ ଯୋଉଦିନ ଆସିବି ତୋ ହାତରେ ହାତ ଗୋଡ଼ ପକେଇ ବିଚ୍ ରାସ୍ତାରେ କଚାଡ଼ି କଚାଡ଼ି ନେବି ବେ। ଆସୁଛି, ଗୁଡ୍ ବାଏ।
25,000 ଟଙ୍କିଆ ଇନ୍ସପେକ୍ଟର, ତୁ ଆଜି ମୋ ଦେହରେ ହାତ ମାରୁଛୁ ଟି? ଆଉ ମୁଁ ବି ଦେଖିବି, ମୋର ବି ସମୟ ଆସିବ। ତୁ ଆଜି ମୋତେ ଯେମିତି ମାରିଛୁ, ମୁଁ ସେଦିନ ଠିକ ସେମିତି ମାରିବି।
ଆରେ ସୁମନ ବାବୁ, ଘାବରା କାଇକୋ, ତୁରା ବି ସମୟ ଆଇବରେ। ସେ ସାଲାଟା ତୁତେ ଯେନ୍ତା ମାରଛି ତୁଇ ତାକୁ ସେନ୍ତା ମାରିବୁ।
ସତରେ ଘନା ଭାଇ, you are great. ତମେ ନା ମୋର ସବୁ ଅଭିଳାଷ ପୂରଣ କରୁଛ। ଆଉ ମୁଁ ତମକୁ ଆଜି କଥା ଦେଉଛି, ତମେ ମୋର ତମ ଯାହା କାମ କହିବ ତାହା ନିଶ୍ଚିତ କରିବି।
ଆରେ ତୁରା ଉପରେ ମୋର ଭରସା ଅଛି ରେ। ଆରେ ରାତି ଅନେକ ହେଲାଣି, ଯା ଘରକୁ ସାବଧାନରେ ଯା। ନାଇଁ ତୁଇ ଯଦି କହିବୁ ମୁଁ ତୋତେ ଘରେ ନେଇ ଛାଡ଼ି ଆସିବି।
ନୋ thanks ଘନା ଭାଇ, ମୁଁ ଏକା ଯାଇପାରିବି। ଆସୁଛି, ଗୁଡ୍ ବାଏ।
ଫସିଗଲା, ଫସିଗଲା, ଫସିଗଲା ରେ, ଫସିଗଲା ଅଭିମନ୍ୟୁ ଚକ୍ରବ୍ୟୁହରେ। ହେ ଉପରବାଲା, ଏ ସାଲାଟା ମୋ ଯନ୍ତାରେ ପଡ଼ିଗଲା। ଏବେ ସାଲା ମୁଁ ଯେନ୍ତା କହିବି ସେ ସେନ୍ତା ନାଚିଲା। ମୁଇଁ ଘନା ଘୁଷୁରିଆ, ଜାତିରେ ସବାଖିଆ, ମଣି ସାଣେ ପାଉଡର ବିକେ, ଆଉ ସେଇ ଟଙ୍କାରେ ନାଚେ ତାଥେଇଆ ତାଥେଇଆ।
ଯମୁନା, ଆଲୋ ଏ ଯମୁନା, କୁଆଡ଼େ ଗଲୁ? ଆଲୋ ଧାଇଆ ଯମୁନା।
ଓହୋ, କଣ ହେଇଛି? ଏତେ ଜୋରରେ ପାଟି କରୁଛ କାଇଁ ଶୁଣେ?
ଆଲୋ ମୁଁ କ'ଣ ପାଟି କରୁଛି? କଥାଟା ଶୁଣିଲେ ତୋ ପାଦ ତଳୁ ମାଟି ଖସିଯିବ।
ଆରେ ହେଇଛି କଥାଟା କହିଲେ ସିନା ମୁଁ ଜାଣିବି।
ଆଲୋ, ଆମ ରୋହନ ବାହା ହୋଇ ଏ ଘରକୁ ନୂଆ ବୋହୂ ନେଇକି ଆସୁଛି।
କଣ ହେଇଛି ରୋହନର? କଣ କହିଲ? କଣ କହିଲ ତମେ? ଆମ ରୋହନଟା ବାହା ହେଇ ଆସୁଛି, ଅଥଚ ଆମେ ଭାଇ ଭାଉଜ ଅଛୁ, ଆମକୁ ଟିକେ ପଚାରି ପାରିଲାନି।
ନା,
ଆରେ ଆମକୁ ପଚାରିଥିଲେ ଆମେ କଣ ତାକୁ ମନା କରିଥାନ୍ତୁ?
କେଜାଣି ତା ମନକୁ ଯାହା ହେଲା ସେ କରିଦେଲା।
ଏମିତି କେମିତି କଲା?
ଆయ్ୟో అమ్మా, ବୋଉମା, ଯାହାକୁ ଯିଏ ରସିଲା କିଆ ଫୁଲ ପରେ ବାସିଲା। ଏ ବାପା ଜଗନା, ବଡ଼ଘର ଝିଅ ରେ, ତୋ ମାଲିକର ବୋଉଲ ରେ ବାପା, ଏଥର ତୋର ଆଉ କିଛି ଅସୁବିଧା ହବ ନାହିଁ ରେ।
ଆରେ, ମୁଁ ତାଙ୍କ ଫ୍ୟାକ୍ଟ୍ରିର ଜଣେ ସାମାନ୍ୟ ଶ୍ରମିକ ଜାଣି ମଧ୍ୟ ଅମ୍ବିକା ବାବୁ ତାଙ୍କ ଭଉଣୀକୁ ମୋ ଘରକୁ ବୋହୂ କରି ପଠେଇଛନ୍ତି।
ଆରେ
ଆରେ, ଏକଥା ସତ ନା ସ୍ୱପ୍ନ?
ଆయ్ୟో అమ్మా, ଏ କଥା ସମାନ ଏକା ସତରେ। କିସ ବୋଇଲେ ଆମର ଅମ୍ବିକା ବାବୁ ସମାନ ଏକା ଦୟାର କେଦାର କୁଣ୍ଡରେ ବାପା, ତାଙ୍କର ଆଗରେ ଧନୀ ଗରିବ କିଛି ନାହିଁ ରେ। ଏ ବାପା ଲୋକ, ଏଥର ତୋର ଘରକୁ ଲକ୍ଷ୍ମୀ ଆସୁଛନ୍ତି ରେ।
ନାଇଁ କାକା, ସେ ଧନୀ ଘର ଝିଅ ନହେଇଥିଲେ ବି ଆମେ ତାକୁ ଏ ଘର ବୋହୂ ବୋଲି ଗ୍ରହଣ କରିଥାନ୍ତୁ।
ହଁ
କାରଣ ଆମ ରୋହନ ଚଏସ୍, ଆମ ରୋହନ ଚଏସ୍ କେବେ ହେଲେ ଖରାପ ହେଇପାରିବନି, କେବେ ନୁହଁ।
ହଁ, ସତ ଏକା, ସତ ଏକା।
ହ୍ୟାଲୋ ଯମୁନା, ସେ କ'ଣ ଏ ଗରିବ ଘରେ ଚଳିପାରିବ?
ଓହୋ, ତମେ କାହିଁ ଏମିତି ବ୍ୟସ୍ତ ହଉଛ କହିଲ? ସେ ଏଠିକି ଆସିଲା ପରେ, ଏ ଘରେ ରହିଲା ପରେ ମୁଁ ତାକୁ ସବୁ ଶିଖେଇ ଦେବିନି? ତମେ କାହିଁକି ବ୍ୟସ୍ତ ହଉଛ?
ଆయ్ୟో ଆମ୍ମା, ସେ ଭରସା ମୋ ତୋର ଉପରେ ଅଛି ଲୋ ମା। ତୁ ତ ପୁରା ସମାନ ଏକା ଘରଣୀ ନମ୍ବର 1। ତୁ ଗୋଟେ ମାସରେ ଏକା ତାକୁ ସବୁ ଶିଖେଇ ଦବ ଲୋ ମା।
ନାଇଁ କାକା, ସେ ତ ମୋ ସାନ ଯା ନୁହଁ, ସାନ ଭଉଣୀ।
ହଁ ସତ,
ଓଡ଼ିଆ ଘରର ନୀତି ନିୟମ ପରମ୍ପରା ସଂସ୍କାର ସେ ଆସୁ, ମୁଁ ତାକୁ ସବୁ ଶିଖେଇଦେବି।
ସତ ସତ।
ହ୍ୟାଲୋ, ଏଥିରେ କ'ଣ ତମକୁ କିଏ ପାରିବ?
ଇଏ ବାପା, ସବୁ କଥା ହେଲା ଯେ ହେଲେ କଥାରେ ଗୋଟେ କେ ରହିଗଲା ରେ।
କେ ପୁଣି କ'ଣ?
କିଏ ପୁଣି କଣ?
ଆରେ ଏବେ ବାହାଘରଟା ସରିଲା ବୋଲିକିରି ସେମାନେ ବୁଲିବାକୁ ସିନା ଆସୁଛନ୍ତି, ହେଲେ ଚତୁର୍ଥୀ ଭୋଜିଟା ସେଇଠି ଏକା ହବରେ।
ସେଇଟା କେମିତି କଥା?
ଇଏ ମେଣ୍ଟାଲଟା କିରେ ତୁ? ଆయ్ୟో ଆମ୍ମା, ଏତେ ଟଙ୍କା ଖର୍ଚ୍ଚ କରିକିରି ତୁ ସମାନ ଏକା ବୁଝି କରିପାରିବୁ କିରେ? ମୁଁ କହିବି ସେଠିକା ବୁଝି ହେଲେ ଆମର ଅମ୍ବିକା ବାବୁ ସବୁ ବୁଝିବେ ନା।
ନା ନା, ମୋ ଭାଇ ଚତୁର୍ଥୀ ଭୋଜି ମୋ ଦ୍ୱାର ନ ହୋଇ ତା ଶ୍ୱଶୁର ଦ୍ୱାର ହବ। ଆରେ, ଏକଥା ଗାଁ ଲୋକ ଜାଣିଲେ କ'ଣ ଭାବିବେ ଯେ?
ଆయ్ୟో ଆମ୍ମା, ହୋରେ ଏ କଥା ତତେ କିସ ଦରକାର? ନା ନାଇଁ, ତତେ କିସ ଦରକାର? ତମେ ମାଇକିନା ଅଣ୍ଡରା ଦି ଜଣ ଯାକ ନୂଆ ଶାଢ଼ୀ ପିନ୍ଧିବ, ନୂଆ ପୋଷାକ ପିନ୍ଧିବ, ହାତକୁ ହାତ ମିଶାଇବ, ସମାନ ଏକା ବାବୁ ପରେ ଏମିତି ଏମିତି ଏକା ଯିବ ରେ। ଆଉ ସେଠିକି ଯିବ, ଭୋଜି ଖାଇବ, ସମାନ ଏକା ବର କନ୍ୟାକୁ ଆଶୀର୍ବାଦ କରିବ, ଆସିବ।
କିନ୍ତୁ କାକା।
ଆయ్ୟో ଆମ୍ମା, କିନ୍ତୁ ପୁଣି କିସରେ? ନା ନା, କିନ୍ତୁ ପୁଣି କିସ? ଜଗନା, ଏଥର ତୁ ବଡ଼ ଲୋକ ହେଇଗଲୁ ରେ, ତୋ ଘରଟା ଶ୍ରୀମନ୍ଦିର ହେଇଯିବ ରେ। ତୁ କାଲି ଓ ଗୋଡ଼ ଉପରେ ଗୋଡ଼ ପକେଇକିରି ହୁକୁମ ଉପରେ ହୁକୁମ ମାରୁଥିବୁ ଏକାରେ। ଓରେ ବାଣ୍ଡି ଅଛି ସିନ୍ଦ୍ରା, ଏଇଠି ଏଇଠି ଗାଡ଼ି ଆସିଗଲା ରେ, ଗାଡ଼ି ଆସିଗଲା। ଏ ବାପା, ଏଥରକ ମୁଁ ଆସୁଛି ହେଲା। ଅମ୍ବିକା ବାବୁ ମତେ ଏ କଥା କହିବା ପାଇଁ କହିଥିଲା, ମୁଁ କହିଦେଲି ବୋମା ଭୋଜି ଖାଇ ଆସିବ ହେଲା। ଆଉ ଥରେ ବାପା ଭୋଜିରେ ଦେଖା ହବ ହେଲା। ଆଉ ଥରେ। ଆయ్ୟో ଆମ୍ମା।
ଯମୁନା ଲୋ, ମୋତେ କାହିଁ ଭାରି ଡର ଲାଗୁଛି। ସେମାନେ ମୋ ଭାଇଟାକୁ ମୋ ପାଖରୁ ଛଡ଼େଇ ନେଇଯିବେନି ତ?
ଏଇ ତମେ ଏମିତି କାହିଁକି ଭାବୁଛ କହିଲ? ରକ୍ତ କଣ ରକ୍ତ ଠାରୁ କେବେ ଅଲଗା ହେଇଛି ନା ହେଇପାରିବ? କେବେ ନୁହଁ, କେବେ ବି ଅଲଗା ହେଇପାରିବନି ସେମାନେ।
ଭାଇ।
କ୍ଷମା କରିଦିଅ।
ଆରେ, କଣ ହେଇଛି?
କାହାକୁ କିଛି ନ ଜଣେଇ ପରିସ୍ଥିତିରେ ପଡ଼ି ମୁଁ ବାହା ହେଇଯାଇଛି ଭାଇ।
ଏଇଟା ଗୋଟେ କଥା।
ଆରେ ଛାଡ଼ ଛାଡ଼ ସେ କଥା, ଯାହା ହବାର କଥା ତ ହେଇଗଲାଣି, ସେସବୁ କଥା ଛାଡ଼ିଲ। ଆରେ ନୂଆ ବୋହୂକୁ ଦାଣ୍ଡ ଦୁଆରେ ଠିଆ କରିଦେଇ ଚାଲି ଆସିଛ କେମିତି? ଆରେ ଡାକ ତାକୁ, ଘର ଭିତରକୁ ଡାକୁନ।
ଆରେ, କି ବୁଦ୍ଧି ଯେ ତୋର! ଆମକୁ ନ ଜଣେଇ ବାହା ହେଇଗଲୁ।
କଣ ଯେ ଲୋକ କହିବେ ତମକୁ।
ହଁ, ଆମକୁ ନ ଜଣେଇ ବାହା ହେଇଗଲୁ, ପୁଣି ଦାଣ୍ଡ ମଝିରେ ବୋଉଟାକୁ ଛିଡ଼ା କରିଦେଇ ଆସି ଏଇଠି ଆସି ସଫେଇ ଦଉଛୁ।
ଆରେ ରୋହନ, ଆରେ
ଯମୁନା ଗଲ, ଯାଅ, ତୁମେ ବୋଉଟାକୁ ନେଇକି ଆସିବ, ଯାଅ।
ହଁ, ମୁଁ ଯାଉଛି।
ନେନା, ଆରେ ଭିତରକୁ ଆସ। ନେନା, ଆରେ ଭିତରକୁ ଆସୁନ।
I don't care. ଆସ ନା ଆଉ କିଛି। ଗୋଟେ ଘଣ୍ଟା ହେଲାଣି ମତେ ଦାଣ୍ଡ ଦୁଆରେ ଠିଆ କରିଦେଇ ବାବୁ ଘର ଭିତରେ ଯାଇ ସୁଆଙ୍ଗ କାଢୁଛନ୍ତି, ସୁଆଙ୍ଗ। ଓହୋ, କି ନୂଆଣିଆ ଚାଳ, ପୁଣି ଗୋବର ଲିପା। ଛି ଛି, ଏଇଟା ଘର ନା ଗୋଟିଏ ଗୁହାଳ ଘର?
ନେନା,
ରୋହନ, ଏ ବଡ ମଣିଷ ଗୁଡାକ କିଏ?
ଆରେ ତମେ କାହାକୁ କଣ କହି ଯାଉଛ? ଆରେ ସେ ପରା ମୋ ଭାଇ ଭାଉଜ। ଯାଅ, ତାଙ୍କ ପାଦ ଧୂଳି ନେଇକି ଯାଅ।
ହଟ୍! ମୁଁ ଏମାନଙ୍କର ପାଦ ଧୂଳି ନେବି? ରୋହନ, ତମେ ପାଠ ସାଠ ପଢି ଡକ୍ଟର ହେଇଛ ସତ, ହେଲେ ଏପର୍ଯ୍ୟନ୍ତ ତମର ମୂର୍ଖାମି ଯାଇନି। ମୁଁ ଯଦି ଏମାନଙ୍କ ପାଦ ଧୂଳି ନେବି, ତାହେଲେ ଏମାନଙ୍କ ଦେହରେ ଯୋଉ ସଂକ୍ରାମକ ରୋଗ ଥିବ, ମତେ ଆଟାକ କରିବନି?
ଠିକ କହିଛ ଭାଉଜ, ହେଲେ ତମ ଦେହରେ ଯେ HIV ଭୂତାଣୁ ନଥିବ ସେ କଥା କିଏ କହିପାରିବ? ତା ଛଡ଼ା ତମେ ଆମ ପରିବାର ସହିତ ମିଳାମିଶା କଲେ ତମ ଦେହରେ HIV ଭୂତାଣୁ ଆମ ପରିବାରଟାକୁ ଏଡ୍ସ ରୋଗରେ ଆକ୍ରାନ୍ତ କରିଦେବ ଯେ।
ଜୀବନ, ଜୀବନ, ତମେ?
ନେନା, ତମେ କଣ ଜୀବନକୁ ଆଗରୁ ଜାଣିଛ?
ନାଇଁ, ମାନେ ତମେ ମତେ କହୁନଥିଲ ତମ ସାନ ଭାଇର ନାଁ ଜୀବନ ବୋଲି?
କାହିଁ ନାହିଁ ତ, ମୁଁ ତ ଆମ ପରିବାର ବିଷୟରେ ତମକୁ କେବେ କିଛି କହିନି।
ଭାଇ କହୁ କି ନ କହୁ, ତମେ ମୋ ନାଁକୁ ଏଯାଏଁ ମନେ ରଖିଛ, ସେଇଥିପାଇଁ ତମକୁ ଧନ୍ୟବାଦ।
ଜୀବନ, ତୁ କଣ ନେନା ଭାଉଜଙ୍କୁ ଆଗରୁ ଜାଣିଛୁ?
ଆରେ ଏମିତି ଖେଳାଳିକୁ କିଏ ବା ନ ଜାଣେ? I mean ସେ ଆମ କଲେଜର ସେ ଏକ ନମ୍ବର ଖେଳାଳି। ଏମିତି ଖେଳାଳିକୁ କଣ କେବେ ଭୁଲି ହବ?
ତା ମାନେ ତମେ କ୍ଲାସମେଟ୍?
ହଁ, ସିଏ ମୋ କ୍ଲାସମେଟ୍, ସିଏ ମୋ କ୍ଲାସମେଟ୍।
କଣ ଭାଉଜ, ବଡ ଭାଇ ଭାଉଜଙ୍କର ପାଦ ଧୂଳି ନବ ନା HIV test କରି ଆସିବ?
କଣ ତମେ ମତେ ଧମକ ଦଉଛ?
ଧମକ ନୁହଁ, ଓଡ଼ିଆ ଘରର ନୀତି ପରମ୍ପରା ତମକୁ ବୁଝାଇ ଦଉଛି।
ଆଉ ଯଦି ମୁଁ ନ ନିଏ?
ତାହେଲେ ତମ ହାତ ଧରି ଘରକୁ କାଢିଦେବି।
ଦେଖୁଛ ରୋହନ, ତମରି ଆଗରେ ତମ ସାନ ଭାଇ କେମିତି କହୁଛି, ଏଇ ଡେଟଟା ମତେ କେମିତି କଥାବାର୍ତ୍ତା କରୁଛି ଦେଖୁଛ?
ଜୀବନ, ତୁ ତ କହିବାର ସୀମା ଟପି ଯାଉଛୁ। ଆରେ ତୋ ପାଟିକୁ ଟିକେ ଲଗାମ ଦେ।
ବାহ ବାରେ ବଡ ଲୋକିଆ ଘର ବୁଝାଇ ବା, ମାନିଗଲି। ଆଉ ଦେଖିଲି ଗୋଟିଏ ସୁନ୍ଦରୀ ସ୍ତ୍ରୀ ଆଗରେ ମୋ ଭାଇଟା କେମିତି ଗୋଟେ ମେଣ୍ଢା ପାଲଟି ଯାଇଛି, ମେଣ୍ଢା। ସିଏ ମୋ ଭାଇ ଭାଉଜଙ୍କୁ ସଂକ୍ରାମିକ ରୋଗୀ କହିଲା, ତୋତେ ଭଲ ଲାଗିଲା। ଆଉ ମୁଁ ତାକୁ କଣ ଟିକେ କହିଦେଲି ଯେ ତୋ ଛାତି କଣ କଣା ହେଇଯାଉଛି।
ଆରେ ଜୀବନ, ଆରେ ତୁ ଟିକେ ଚୁପ୍ ହେଇଯା। ଏମିତି ପାଟିତୁଣ୍ଡ କଲେ ଦାଣ୍ଡ ଲୋକ ଜାଣିବେ, ସେମାନେ ଆମକୁ ଟାଇଟା ପରା କରିବେ। ଏକଥା କଣ ତୋତେ ଭଲ ଲାଗିବ?
ଏଇ ରୋହନ, ଆରେ ଏମିତି ଠିଆ ହେଇଛ କଣ? ଯାଅ, ଆରେ ତାକୁ ନେଇ ଭିତରକୁ ଯାଅ। ଆରେ ଯାଉନ। ଆରେ ଦେଖ, ସେ ଏଠି କିଛି ଦିନ ରହିଗଲା ପରେ ତୁମେ ଜମା ବ୍ୟସ୍ତ ହବା ଦରକାର ନାହିଁ। ଏ ଘର ସବୁ ସଣ୍ଠଣା ମୁଁ ତାକୁ ଶିଖେଇ ଦେବି। ଆରେ ଯାଅ, ଆରେ ଭିତରକୁ ଯାଅ।
ଓହୋ, ମଣିଷ ଆସି କୋଉ ଚିଡ଼ିଆଖାନାରେ ପହଞ୍ଚିଲା କେଜାଣି।
ଯଦି ଏଇଟା ଚିଡ଼ିଆଖାନା ହୁଏ ତାହେଲେ
ତାହେଲେ ତମେ ହେଉଛ ସେଇ ଚିଡ଼ିଆଖାନାର ଗୋଟିଏ ବନ୍ୟଜନ୍ତୁ। କାରଣ ଚିଡ଼ିଆଖାନାକୁ ମଣିଷ ରହିବାକୁ ଆସନ୍ତିନି, ଆସନ୍ତି ବଣ ମଣିଷ।
I don't care. ତମେ ମୋ ପ୍ରକୃତ ପରିଚୟ ଜାଣିନ। ତମେ ଯଦି ମୋର ପ୍ରକୃତ ପରିଚୟ ଜାଣିବ, ତାହେଲେ ତମ ପାଟିରେ ତମେ ପ୍ୟାଚ ପକେଇଦେବ।
ମୋ ପରିଚୟ ଜାଣିବା ମୋର କିଛି ଆବଶ୍ୟକତା ନାହିଁ, କାହିଁକି ନା ମୁଁ ତମକୁ ବହୁତ ଆଗରୁ ଜାଣିଛେ।
ଆରେ ଜୀବନ, ମୁଁ ତତେ ହାତ ଯୋଡୁଛି ରେ, ତୁ ଟିକେ ଚୁପ୍ ହେଇଯା।
ନା, ମୁଁ ଚୁପ୍ ହେବିନି କି ଏ ବାହାଘରକୁ ମାନି ନେଇ ପାରିବିନି। ଗୋଟେ ସଂସ୍କାର ନଥିବା ଅଧା ଲଙ୍ଗୁଳି ଝିଅକୁ ମୁଁ ମୋ ଭାଉଜର ସ୍ୱୀକୃତି ଦେଇପାରିବିନି।
ଜୀବନ, ତମେ ଚୁପ୍ କର। ଜୀବନ, ତମେ ଚୁପ୍ କର। ତମକୁ ତମେ ଭାଉଜର ନିୟମ, ତମେ ପାଟିଟାକୁ ଚୁପ୍ କର। ତମକୁ ତମ ଭାଉଜର ରାଣ। ଚୁପ୍ ହେଇଯାଅ ତମେ।
ଭାଉଜ, ରାଣ ଦେଇ ସିନା ମୋ ପାଟିଟାକୁ ବନ୍ଦ କରିଦେଲ, ହେଲେ ନାଗୁଣିଟା ଆମକୁ ପ୍ରତି ମୁହୂର୍ତ୍ତରେ ଚୋଟ ମାରିବ, ଚୋଟ।
କର, ଚୁପ୍ କର ତମେ। ଏ ମା, ଆରେ ଦେଖ, ଜୀବନଟା ପିଲା ଲୋକ, ପିଲାଳି ଆମେ କଣ ଦି ପଦ କହିଦେଇଛି, ଆରେ ସେ କଥାକୁ ଧରି ବସିଲେ ଚଳିବନି। ଆ, ଘର ଭିତରକୁ ଯିବା। ଆଇଲୁ, ଜମା ରାଗିବା ଦରକାର ନାହିଁ। ଆ, ମୋ ସୁନା ଭଉଣୀଟା ପରା। ଆ।
ମୋ ହାତ ଛାଡ଼।
ନାଇଁ ରେ, ଆରେ ଘରକୁ ଆ।
ଛାଡ଼। I don't care. ଦେହରୁ ପଛେ ଗନ୍ଧ ଝାଳ ପଡୁଛି, ଗନ୍ଧ ପାଖକୁ ଚାଲି ଆସିଲା। ମୁଁ ଏ ଘରେ ରହିପାରିବିନି, ମୁଁ ଏ ଘର ଛାଡ଼ି ଚାଲିଯିବି, ଚାଲିଯିବି ମୁଁ ଏ ଘର ଛାଡ଼ି।
ଏ ଥାଉ ବୋଉମା, ଜୀବନ ପାଇଁ ମୁଁ ତମକୁ ହାତ ଯୋଡ଼ି ଭୁଲ ମାଗୁଛି।
ଭାଇ,
ତମେ ଘର ଛାଡ଼ି ଯାଅନି ବୋଉମା। ତମେ ଘର ଛାଡ଼ି ଚାଲିଗଲେ ସାହି ପଡ଼ିଶା ଆମକୁ ଟାହି ଟାପରା କରିବେ। ତମେ ଘର ଛାଡ଼ି ଯାଅନି ବୋଉମା, ତମେ ଘର ଛାଡ଼ି ଯାଅନି।
ଆଉ ଏତେ ସୁଆଗ ଦେଖାଉ ନାହିଁ ବା। ସାଇ ପଡ଼ିଶାରେ ମୋର କଣ ଯାଉଛି? ଏବେ ମୁଁ ଏଇ ମୁହୂର୍ତ୍ତରୁ ଏଇଠୁ ଚାଲିଯିବି।
ତମେ ଠିକ କହିଛ ନା, ଯୋଉ ଘରେ ପଶୁ ପଶୁ ମୁଣ୍ଡରେ ଚାଳ ବାଜିଲାଣି ସେ ଘରେ ରହିବା ଅନୁଚିତ। ଚାଲ।
ଆରେ ରୋହନ, ଏ ତୁ ପରା ଏ ଘରର ପୁଅ, ବୋଉଟାକୁ ଛାତିରେ ଧରି ଚାଲିଗଲେ ବାହାର ଲୋକ କଣ କହିବେ? ଏ କଥା କଣ ତତେ ଭଲ ଲାଗିବ?
ଏ ନେନା, ଆରେ ଜୀବନଟା ତ ଦିଅର ନୁହଁ, ଆରେ ସେ ତ ପୁଅ, ଆଉ ତୁ ତା ଭାଉଜ ନୁହଁ ରେ, ଆଉ ତୁ ହଉଛୁ ତା ପାଇଁ ତା ମା। ଆରେ ପିଲାମାନେ ଯଦି କିଛି ଭୁଲ କରେ, ମା କଣ ତାକୁ କ୍ଷମା କରେନି? ଆରେ ତୁ କଣ ସେଇ କଥାକୁ ଧରି ବସିବୁ? ଆରେ ଛାଡ଼ ସେ କଥା, ଆରେ ଛାଡ଼। ଆଇଲୁ, ଆ ଘର ଭିତରକୁ ଆ। ଆରେ ଆ, ଆରେ ଆ ମା, ଆରେ ଘରକୁ ଆ।
I don't care. ମୋର ହଉଛି ଗୋଟିଏ କଣ୍ଡିସନ।
କଣ୍ଡିସନ?
କଣ୍ଡିସନଟା ତୋର ପୁଣି କଣ?
କଣ୍ଡିସନ ହଉଛି ଏଇଟା ମତେ ଯେମିତି ଇନସଲ୍ଟ କରିଛି, ତମେ ଦି ଜଣ ଯାକ ତାକୁ ପିଟି ପିଟି ଏଇଠି ଶାସନ କରିବ।
ନା।
ନାଇଁ ରେ ମା, ଏଇଟା ମୋ ଗେଲା ଭାଇଟା, ଆଜି ଯାଏ ଟାଣ କରି ପଦେ କଥା କହିନି, ଆଜି ହାତ ଉଠେଇ ମାରିବି କେମିତି?
ହଉ, ଠିକ ଅଛି, ତମେ ମାନେ ତାକୁ ଗେହ୍ଲା କରୁଥାଅ, ମୁଁ ଏଇଠୁ ଚାଲି ଯାଉଛି।
ଏ ନାଇଁ ନାଇଁ, ତୁ ଜାଣିଲେ
ଭାଉଜ, ମତେ ମାଡ଼ ମାରି ଯଦି ଏ ଘରରେ ସୁଖ ଶାନ୍ତି ଫେରି ପାଇବ ତାହେଲେ ମୁଁ ରାଜି।
ଜୀବନ,
ମତେ ମାର, ମୁଁ ଟିକିଏ ବି ପ୍ରତିବାଦ କରିବିନି।
ଏ ଜୀବନ, କେମିତି ରେ? ଆରେ କେମିତି ମୁଁ ତମକୁ ଆଜି ହାତ ଉଠେଇ ମାଡ଼ ମାରିବି? ଆରେ ଛୋଟବେଳୁ ଆଜି ଯାଏ ତମେ ପରା ମୋ କାନି ଧରି ବୁଲୁଥାଅ, ଆଉ ମୋ ଖୁଆଇ ନଦେଲେ ତମେ ପୁରା ଖାଇପାରନି, ଆଉ ମତେ ଟିକେ ନ ଦେଖିଲେ ସେମିତି ମୁହଁ ଫୁଲେଇ ବସିଥାଅ।
ଭାଉଜ,
ଆଜି ମୋ ଗେହ୍ଲା ପୁଅକୁ ମୁଁ ହାତ ଉଠେଇ ମାରିବି କେମିତି? କେମିତି ମୁଁ ତମକୁ ହାତ ଉଠେଇ ମାରିବି?
ପାରିବୁନି ରେ ପାଗଳା,
ପାରିବିନି ରେ, ଜମା ମାଡ଼ ମାରି ପାରିବିନି।
ଆମେ ତୋ ଉପରକୁ ହାତ ଉଠେଇ ପାରିବୁନି।
ମୁଁ ତ ହାତ ଉଠେଇ ମାଡ଼ ମାରିପାରିବିନି ରେ। ଏ ଜୀବନ,
ଭାଉଜ,
ଏ ଜୀବନ, ଆରେ ତମେ ତମ ଦିଅର ନୁହଁ, ତମେ ମୋ ଗେହ୍ଲା ପୁଅ, ଆଉ ମୁଁ ହଉଛି ତମ ଯଶୋଦା ମା। ଆରେ ମୁଁ ତମ ମାରେ ତୁମକୁ ହାତ ଉଠେଇ ମାଡ଼ ମାରିବି କେମିତି? ପାରିବିନି, ମୁଁ ମାଡ଼ ମାରି ପାରିବିନି।
ଭାଉଜ, ତମେ ଯଦି ମୋ ଯଶୋଦା ମା, ତାହେଲେ ଆଜି ମୁଁ ଅଳି କରି କହୁଛି, ମତେ ମାର ମା, ମତେ ମାର, ମୁଁ ଟିକିଏ ବି ତମକୁ ପ୍ରତିବାଦ କରିବିନି, ମାର।
ନାଇଁ ଜୀବନ,
ଏ ଯମୁନା,
ନାଇଁ ନାଇଁ, ମୁଁ ମାରି ପାରିବିନି, ମାରି ପାରିବିନି ତାକୁ।
ଆଉ ଡେରି କାଇଁ କରୁଛୁ?
ଆରେ ମାର କହୁଛି।
ଦୁଃଖ ଯଦି ଜାତକରେ ନାହିଁ, ସୁଖ ଯଦି ଜାତକରେ ନାହିଁ, ତୁ ଦୁଃଖକୁ ଖୋଜିଲେ ପାଇବୁ କୋଉଠି? ଆମ ଭାଗ୍ୟରେ ସୁଖ ନାହିଁ। ଏଠି ପରା ଆଖିର ଜନମ କାନ୍ଦିବା ପାଇଁ।
ଲାଗିଗଲା ଆଜି କାହାର ନଜର, ଭାଙ୍ଗିଗଲା ଆଜି ସୁନାର ସଂସାର। ଲାଗିଗଲା ଆଜି କାହାର ନଜର, ଭାଙ୍ଗିଗଲା ଆଜି ସୁନାର ସଂସାର। ସପନ ଚୁନା ହେଲା ବିଧାତା ଦାଉ ସାଧିଲା, ସପନ ଚୁନା ହେଲା ବିଧାତା ଦାଉ ସାଧିଲା। ଏମିତି ଦଇବ ହେ ବିଚାର କାହିଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ।
ରାଣୀ, ସତେ ରାଣୀ, କାଲି ଆମ ବାହାଘର, କାଲି ଆମ ବାହାଘର। ତମେ ଲାଲ ଟୁକୁ ସାଦା ସାଜି ଆମ ଘରକୁ ଆସିବ।
ଆଉ ତମେ ପକ୍ଷୀରାଜା ଘୋଡ଼ା ଚଢ଼ି ବର ବେଶ ହେଇ ମୋତେ ତମ ଘରକୁ ତମ ସାଙ୍ଗରେ ନେଇଯିବ।
ସତରେ ରାଣୀ, ମୋ ବାପାଙ୍କ ପାଇଁ ଆମ ପ୍ରେମ ସାକାର ହୋଇଛି, ମୋର ସବୁ ସ୍ୱପ୍ନ ସାକାର ହୋଇଯାଇଛି। ଆଉ ଆମେ ପ୍ରେମୀ ଯୁଗଳରୁ ଦାମ୍ପତ୍ୟ ଜୀବନ ଗଢ଼ିବାକୁ ଯାଉଛେ।
ମୋତେ ଯେମିତି ଏସବୁ ସ୍ୱପ୍ନ ପରି ଲାଗୁଛି, କୋଉଠି ତମେ ଆଉ କୋଉଠି ମୁଁ। ତଥାପି ଈଶ୍ୱରଙ୍କ ବିଚିତ୍ର ଲୀଳା ଆଜି ଆମ ଦି ଜଣଙ୍କୁ ଏକାଠି କରିପାରିଛେ।
ଆରେ ଆମ ପ୍ରେମ ତ ଅମର ଆଉ ଶାଶ୍ୱତ। ଯେତେବେଳେ ମନ ସହ ମନ ମିଶିଯାଇଛି, ଆରେ କିଏ ବା ଆମକୁ ଅଲଗା କରିବ?
ସପନ।
ବର୍ଷାକୁ ଦେଖି ଯିଏ ଯାହା ଜୀବନ ନେଇ ଘରକୁ ଫେରିଲେଣି, ହେଲେ ତମେ ଯାଅ, ଯାଅ, ପଳେଇ ଯାଅ, ଜୀବନ ନେଇ ପଳେଇ ଯାଅ।
କିଏ ତମେ? କଣ କହିବାକୁ ଚାହୁଁଛ?
ଅନ୍ଧାର ଘୋଟି ଆସିଲାଣି, ତୁହାକୁ ତୁହା ବର୍ଷା, ବିଜୁଳି ଚମକୁଛି, ଘଡ଼ଘଡ଼ି ଶବ୍ଦରେ ଭୟଙ୍କର କମ୍ପନ। ଆରେ ଯାଅ, ପଳେଇ ଯାଅ।
ପାଗଳ ବାବା, ଇଏ କି ପାଗଳାମି? କାହିଁକି ଆମକୁ ଡରାଉଛନ୍ତି କହିଲେ?
ଅନ୍ଧାର ଘୋଟି ଆସିଲାଣି, ନିଶାଚର ମାନଙ୍କର ପ୍ରବେଶ ହେଲାଣି, ଶୈତାନ ମାନଙ୍କର ଉତ୍ପାତ ଆରମ୍ଭ ହେଲାଣି। ଅନ୍ଧାର ଯେତିକି ବଢିବ, ଶୈତାନ ମାନଙ୍କର ଉତ୍ପାତ ବଢିବ। ଆରେ ସେମାନେ ତମର ଜୀବନକୁ ଦୁର୍ବିସହ କରିଦେବେ। ଯାଅ, ପଳେଇ ଯାଅ, ପଳେଇ ଯାଅ।
ରାଣୀ, ରାଣୀ ଚାଲ, ଆମେ ବର୍ଷାର ଉଦା ଦେଇ ଏଠୁ ପଳେଇବା, ଚାଲ।
ହଁ ଚାଲ, କାହିଁକି ନା ଜାଗାଟା ମତେ ଜମା ବି ଭଲ ଲାଗୁନି। ଚାଲ ଆମେ ଏଠୁ ପଳେଇ ଯିବା, ଚାଲ। ସେଠି କେମିତି ଚାଙ୍ଗ ବଜାଉଛି ଦେଖିଲ?
ଆରେ ଭାଇ, ଆରେ କାହିଁକି ବର୍ଷାର ଉଦା ହେଇ ଚାଙ୍ଗୁ ବଜାଉଛ?
ଘନା ଘୁଷୁରିଆରେ ଚାଙ୍ଗୁ ବାଜିଲେ ଶୈତାନ ସବାର ରୁହେ।
ଆଉ ଶୈତାନ ସବାର ହେଲେ ଏଠି କାହାର ଗୋଟେ ଜୀବନ ଯାଏ।
କିଏ ତମେ?
ଆରେ ଆମେ ଆସିଛୁ, ଏତିକ ଏଠାରେ ଉଠେଇ ନବୁ।
ତା ମୁଣ୍ଡରେ ସିନ୍ଦୁର ଟୀକା ଲାଗିବା ପୂର୍ବରୁ କଳଙ୍କର ଟୀକା ବଳି ଦଉବେ।
ଆରେ ଇଡିୟଟ! ତା ଆଗରୁ ତତେ ମୁଣି ଡେଡ୍ ବଡି ସଜେଇ ଦେବି।
ନାଇଁ, ଛାଡ଼ ମତେ, ଛାଡ଼ କହୁଛି। ସପନ ଉଠ, ସପନ, ଆରେ ଉଠ କହୁଛି।
ଛାଡ଼ିଦେବୁ, ଛାଡ଼ିଦେବୁ ନାଇଁ ଲୋ, ତୁ ଆଜି ଘନା ଘୁଷୁରିଆ ପାଖରେ ଭୋଗ ଲାଗିବୁ।
ନାଇଁ,
ଆଉ ଏଇ ଶଳାଟା ଆଜି ଜମାପୁରକୁ ଯିବ।
ଛାଡ଼, ଛାଡ଼ କହୁଛି।
ରାଣୀ!
ମୁଇଁ ଘନା ଘୁଷୁରିଆ, ଜାତିରେ ସବାଖିଆ, ମଣି ସାଡ଼େ ପାଉଡର ବିକେ, ଆଉ ସେଇ ଟଙ୍କାରେ ନାଚେ ତାଥେଇଆ ତାଥେଇଆ।
ଆବେ କହ, ମୋ ରାଣୀ କୋଉଠି? କୋଉଠି ରଖିଲି ତାକୁ?
ମୁଇଁ ଘନା ଘୁଷୁରିଆ, ଜାତିରେ ସବାଖିଆ, ଆଗରୁ ଘୁଷୁରି ଚରାଉଥିଲି, ଅବି ମନୀଷ ଚରାଉଛି। ଆବେ ବେଶୀ ଗରମ ଖାନି, ତୁକେ ନରମ କରିବାକୁ ମୁତେ ବେଶୀ ସମୟ ଲାଗିବନି ବେ।
ଆବେ କଣ ପାଇଁ, କାହିଁକି? ମୁଁ ତୋର କଣ ସର୍ବନାଶ କରିଛି? ମୋର ଦୋଷ କଣ?
ଦୋଷଟା ତୁର ନାହିଁ, ଦୋଷଟା ତୋ ବୋପା। ସେ ସାଲା ଆନନ୍ଦ ଶଙ୍କର ମହାପାତ୍ର ସାଲା ମୁକେ ସାକ୍ଷୀ ପଡ଼ି ଜେଲ ପଠାଇଲା, ଆଉ ଏବେ ସେ ବସ୍ତି ବାଦଲାଙ୍କ ନେତା ସାଜିଛି। ଖାଲି ମୁର ନାହିଁ ରେ, ସେ ସାଲା ଅମ୍ବିକା ଜଗଦେବର ଟାର୍ଗେଟରେ ତୁର ବପ୍ପା। ମୁଇଁ ତାକୁ ଏନ୍ତା ସେନ୍ତା ଛାଡ଼ିବିନି, ସାଲାକୁ ତଡ଼ପେଇ ତଡ଼ପେଇ ମାରିବି।
ତା ଆଗରୁ ତୋ ଡେଡ୍ ବଡି
ଶିବା, ଆବେ ସେଠି ହାଣ୍ଡିଆ ପିଇ ମୁଣ୍ଡିଆ କଣ ମାରୁଛୁ ବେ? ଏ ସାଲାଟା ମୋ ଉପରେ ହାତ ଉଠେଇ ଦେଲା। ଏ ସାଲାଟାକୁ ରାମ ନାମ ସତ୍ୟ ହେ କରିଦେ।
ଶିବା, ମଣିଷ କମ ଜାନୁଆର ବେଶୀ। ଏ ଶିବା ହାଣ୍ଡିଆ ପିଇଲେ ଶୈତାନ, ଆଉ ମଦ ପିଇଲେ ଡେଞ୍ଜର ସିଗ୍ନାଲ। ଆଉ ଯେତେବେଳେ ହାଣ୍ଡିଆ ମଦ ପଞ୍ଚ କରି ସେତେବେଳେ ଶିବାର ହକି ଷ୍ଟିକ୍ ନାଇଁ ତ ଭୂତାଲି କଥା।
ଏ ଉପରବାଲା, ଏ ସାଲାଟାକୁ ଏନ୍ତା ବୁଦ୍ଧି କାହିଁକୋ ଦେଲା ରେ? ସାଲା ମୁରା ଉପରେ ହାତ ଉଠେଇଛି। ଏ ସାଲାଟା ରାମ ନାମ ସତ୍ୟ ହେବରେ।
କହ କହ ଘନା ଘୁଷୁରିଆ, ଏ ଶଳାଟାକୁ ପିଟି ପିଟି ରକ୍ତାକ୍ତ କରିଦେବି ନା ମାରି ମାରି ଡେଡ୍ ବଡି ସଜେଇ ଦେବି?
ନା, ମତେ ମାରନି। କାଲି ମୋର ବାହାଘର। ମୋ ବାପା ମୋ ଫେରିବା ବାଟ ଖୁସିରେ ଚାହିଁ ବସିଛନ୍ତି। ସେ ଯୋଉ ଜାଣିବେ ମୋ ଡେଡ୍ ବଡି ସଜିଯାଇଛି, ସିଏ ସହ୍ୟ କରିପାରିବେନି। ପ୍ଲିଜ ମତେ ମାରନି ପ୍ଲିଜ।
ସେୟା ତ ମୁରା ଦରକାର। ସେ ସାଲାଟା ତଡ଼ପେଇ ତଡ଼ପେଇ ମରିବା ମୁଁ ନିୟମ ଖାଇଛି। ସେ ସାଲାଟାକୁ ତଡ଼ପେଇ ତଡ଼ପେଇ ମାରିବି ବେ।
ନା ନା, ମତେ ମାରନି ନା।
ଆବେ, ତତେ ଛାଡ଼ିଦେଲେ ମୁଁ ଶଳାଟା ବେଗର ହେଇଯିବି ବେ। ତୁ ଆଜି ଏଇଠି ମରିବୁ। ତତେ ଆଜି ମୁଁ ରାମ ନାମ ସତ୍ୟ କରିଦେବି ବେ।
ଏ ଉପରବାଲା, ଆଜି ଘନା ଘୁଷୁରିଆ ମୁଣ୍ଡିଟା ଘାଇଲା ହେଲା। ସେ ଖାଲି କିନ୍ଦ୍ରି କିନ୍ଦ୍ରି ନାଚିଲା।